ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ପୁଣି ଉପସ୍ଥିତ ପ୍ରତ୍ୟେକ ଜଣଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମୟକୁ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବାର ସମୟକୁ ଦେଖୁଛୁ, ଆମମାନେ ଗୋଟିଏ ଜିନିଷ ଦେଖୁଛୁ, ଏକ ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସମାଚାର ପ୍ରଚାର ଆରମ୍ଭ କରୁଛନ୍ତି, ଆଉ ତାହା ହେଉଛି ମନ ପରିବର୍ତ୍ତନ କର। ମୁଁ ଆପଣ ପ୍ରତ୍ୟେକ ଜଣଙ୍କ ସାମ୍ନାରେ ଆଜି ଏଇ ବିଷୟରେ କିଛି କହିବାକୁ ଚାହେଁ। ମୁଁ ଆପଣ ପ୍ରତ୍ୟେକ ଜଣଙ୍କୁ ପଚାରିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ତ କହିଲେ ମନ ପରିବର୍ତ୍ତନ କର, କିନ୍ତୁ ବାସ୍ତବରେ ଏଇ ମନ ପରିବର୍ତ୍ତନ କି ପ୍ରକାର? ମନ ପରିବର୍ତ୍ତନ କରିବାର ଅର୍ଥ କ'ଣ? ମନ ପରିବର୍ତ୍ତନ କରିବା ଦ୍ୱାରା କ'ଣ ଲାଭ ହେଇଥାଏ? ଖ୍ରୀଷ୍ଟରେ ମୋର ପ୍ରିୟମାନେ, ଯେ ପର୍ଯ୍ୟନ୍ତ ଆମମାନେ ମନ ପରିବର୍ତ୍ତନ କରିନାହୁଁ, ସେ ପର୍ଯ୍ୟନ୍ତ ତ ଆମମାନେ କେବେ ବି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ। କିନ୍ତୁ ଆଜି ଆମେ ଯେତେ ଲୋକ ଏଇଠି ଉପସ୍ଥିତ ହେଇଛୁ, ଆମ ସମସ୍ତଙ୍କ ପାଇଁ ଗୋଟିଏ ହିଁ ପ୍ରଶ୍ନ ଯେ ବାସ୍ତବରେ ଏଇ ମନ ପରିବର୍ତ୍ତନ କ'ଣ ଅଟେ? ଯଦି ଆମମାନେ ପରମେଶ୍ୱରଙ୍କ ବାକ୍ୟରୁ ଆମେମାନେ ଚିନ୍ତା କରିବା, ମୁଁ ଏକ ବିଶେଷ ବିଷୟରୁ, ଏକ ଦୃଷ୍ଟାନ୍ତରୁ ଆପଣମାନଙ୍କୁ କିଛି କହିବାକୁ ଚାହେଁ, ଯାହା ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟରେ ପ୍ରକାଶ କରାଯାଏ। ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟରେ ଆମେମାନେ ଏକ ଜନ୍ମାନ୍ଧକୁ ଦେଖୁଛୁ। ଏକ ଜନ୍ମାନ୍ଧ ଯାହାକୁ ଦେଖୁ ଦେଖୁ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ କହିଲେ ଯେ ପ୍ରଭୁ, ଗୁରୁ, କାହାର ପାପ ପାଇଁ ଇଏ ଅନ୍ଧ ହେଇଛି? ଆର ପାପ ପାଇଁ ନା ତାର ବାପା ମାଙ୍କ ପାପ ପାଇଁ? ଆଉ ପବିତ୍ର ବାଇବଲ କହେ, ପ୍ରଭୁ ଯୀଶୁ ତାହା ସେମାନଙ୍କୁ ଉତ୍ତର କରି କହିଲେ, ଇଏ କାହାର ପାପ ପାଇଁ ଅନ୍ଧ ହେଇନି, ମାତ୍ର ଯେ ପ୍ରକାର ଏହାଠାରେ ଈଶ୍ୱରଙ୍କର ମହିମା ପ୍ରକାଶିତ ହୁଏ, ଏଥି ନିମନ୍ତେ ସେ ଅନ୍ଧ ହୋଇଅଛି। ଆମମାନେ ଜାଣିଛୁ, ପ୍ରଭୁ ଯୀଶୁ ତାହାକୁ ଅନୁଗ୍ରହ କଲେ, ପ୍ରଭୁ ଯୀଶୁ ତାହାକୁ ଦେଖିବା ପାଇଁ ଶକ୍ତି ଦେଲେ। ଆଉ ଯେଉଁ ସମୟଠାରୁ ସେ ଦେଖିଲା, ସେ ଗୋଟିଏ ବିଷୟ କହୁଥିଲା, ଯାହାଙ୍କୁ ଯୀଶୁ ବୋଲି କୁହନ୍ତି ସେ ମୋତେ ସୁସ୍ଥ କରିଅଛନ୍ତି। ସେ ସମୟର ନିୟମ ଥିଲା, ଯେଉଁମାନେ ଯୀଶୁଙ୍କୁ ସ୍ୱୀକାର କରୁଥିଲେ ସେମାନଙ୍କୁ ସମାଜ ଚ୍ୟୁତ କରାଯାଉଥିଲା। ଆଉ ଯେତେବେଳେ ଏହି ବାଳକ, ଏହି ଯୁବା ଲୋକଟିର ସାକ୍ଷ୍ୟ ପାଇଁ ତାହାକୁ ମଧ୍ୟ ସମାଜରୁ ଚ୍ୟୁତ କରାଗଲା, ପବିତ୍ର ବାଇବଲ କହେ, ଯେତେବେଳେ ପ୍ରଭୁ ଯୀଶୁ ଶୁଣିଲେ, ପ୍ରଭୁ ଯୀଶୁ ଜାଣିଲେ ଯେ ସେଇ ଜନ୍ମାନ୍ଧ ବ୍ୟକ୍ତିଟିକୁ ସମାଜରୁ ଚ୍ୟୁତ କରାଯାଇଅଛି, ପ୍ରଭୁ ଯୀଶୁ ତା ସହିତ କଥା ହେବାକୁ ଲାଗିଲେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟର 18 ପଦ ଆଉ 19 ପଦରେ, ମୁଁ 35 ପଦରୁ ପାଠ କରୁଅଛି। ସେମାନେ ଯେ ତାହାକୁ ବାହାର କରିଦେଇ ଅଛନ୍ତି, ଯୀଶୁ ଏହା ଶୁଣି ତାହାର ଦେଖା ପାଇ କହିଲେ, ତୁମ୍ଭେ କ'ଣ ମନୁଷ୍ୟ ପୁତ୍ରଙ୍କଠାରେ ବିଶ୍ୱାସ କରୁଅଛ? ସେ ଉତ୍ତର ଦେଲା, ହେ ପ୍ରଭୁ, ସେ କିଏ କହନ୍ତୁ, ଯେପରି ମୁଁ ତାହାଙ୍କଠାରେ ବିଶ୍ୱାସ କରିବି। ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ତାହାଙ୍କୁ ଦେଖୁଅଛ, ଆଉ ଯେ ତୁମ୍ଭ ସଙ୍ଗରେ କଥା କହୁଅଛନ୍ତି ସେ ସେହି। ସେଥିରେ ସେ କହିଲା, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି। ଆଉ ସେ ତାହାଙ୍କୁ ପ୍ରଣାମ କଲା। ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଏହି ସ୍ଥାନରେ ଲେଖାଯାଏ, ସେଇ ବ୍ୟକ୍ତିଟି କହିଲା, ଆଜ୍ଞା, ମୁଁ ଜାଣିନାହିଁ ମନୁଷ୍ୟ ପୁତ୍ର କିଏ, ମୋତେ ଟିକେ କୁହନ୍ତୁ ସେ କିଏ, ଯେ ପ୍ରକାର ମୁଁ ତାହାଙ୍କଠାରେ ବିଶ୍ୱାସ କରିବି। ପ୍ରଭୁ ଯୀଶୁ ଆପଣାକୁ ପ୍ରକାଶ କରୁଛନ୍ତି ଆଉ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ସେହି ଅଟେ। ସେଥିରେ ସେ ଜନ୍ମାନ୍ଧଟି ତାହାଙ୍କୁ ପ୍ରଣାମ କରୁଛି। ଆପଣମାନେ ଜାଣନ୍ତି କି ସେଇ ପ୍ରଣାମ କ'ଣ ପ୍ରକାଶ କରେ? ଆମମାନଙ୍କର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ପବିତ୍ର ବାଇବଲ ପ୍ରକାଶ କରେ ଯେ ତୁମ୍ଭେ କେବଳ ଆପଣା ପ୍ରଭୁ, ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ। ସେଦିନ ସେ ଜନ୍ମାନ୍ଧଟି ଯେ କେବେ ବି ଯୀଶୁଙ୍କର ପରିଚୟ ପାଇନଥିଲା, ତା ଜୀବନରେ ଯେତେବେଳେ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ପ୍ରକାଶିତ ହେଲା, ତା ଜୀବନରେ ଯେତେବେଳେ ପ୍ରଭୁ ଯୀଶୁଙ୍କର ଦୟା ପ୍ରକାଶିତ ହେଲା, ତା ଜୀବନରେ ଯେତେବେଳେ ପ୍ରଭୁ ଯୀଶୁଙ୍କର ସ୍ୱର୍ଗୀୟ କାର୍ଯ୍ୟ ପ୍ରକାଶ ହେଲା, ଯେତେବେଳେ ପ୍ରଭୁ ଯୀଶୁ ତାର ଅନ୍ଧକାରକୁ ଆଲୁଅମୟ କଲେ, ସେତେବେଳେ ସେ ସ୍ୱୀକାର କରୁଛି, ସେ ଅସ୍ୱୀକାର କରୁନାହିଁ ଯେ ଇଏ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି, ଇଏ ହିଁ ମୋର ପ୍ରଭୁ ଅଟନ୍ତି, ଆଉ ମୁଁ ତାହାଙ୍କୁ ପ୍ରଣାମ କରୁଅଛି। ଅତଏବ ଆମମାନେ କହିପାରିବା ଯେ ମନ ପରିବର୍ତ୍ତନ ତାହାକୁ କୁହାଯାଏ, ଯେଉଁଦିନ ପ୍ରଭୁ ଆପଣାକୁ ମୋ ନିକଟରେ ପ୍ରକାଶ କଲେ।
ଆଉ ସେଇ ମୁହୂର୍ତ୍ତ ଠାରୁ, ସେଇ ସମୟ ଠାରୁ ମୁଁ ନିର୍ଣ୍ଣୟ ନେଲି ଯେ କେବଳ ପ୍ରଭୁ ଯୀଶୁ ହିଁ ମୋହର ଈଶ୍ୱର ଅଟନ୍ତି। ମୁଁ ତାହାଙ୍କର ସେବା କରିବି, ମୁଁ ତାହାଙ୍କର ଉପାସନା କରିବି, ମୁଁ ତାହାଙ୍କର ପଶ୍ଚାତଗମନ କରିବି। ଅତଏବ ଆଜି ଆମେ ଯେତେ ଲୋକ କହୁଅଛୁ ଯେ ମୋର ମନ ପରିବର୍ତ୍ତନ ହେଇଅଛି, ମୋର ସାକ୍ଷ୍ୟ ଏହା ହେବାର ଆବଶ୍ୟକତା ଅଛି ଯେ ମୁଁ ଯୀଶୁଙ୍କ ପରିଚୟ ପାଇଛି। ପ୍ରଭୁ ଯୀଶୁ ଆପଣାକୁ ମୋ ନିକଟରେ ପ୍ରକାଶ କରିବା ଉତ୍ତାରେ ମୁଁ ଯୀଶୁଙ୍କ ଭିନ୍ନ ଆଉ କାହା ପ୍ରତି ଦୃଷ୍ଟି ରଖିନାହିଁ। ଆଜି ଆମେମାନେ ଚିନ୍ତା କରୁ ମୋର ପ୍ରିୟମାନେ, କ'ଣ ବାସ୍ତବରେ ଆମେମାନେ ଆପଣାର ଏହି ସାକ୍ଷ୍ୟରେ ସ୍ଥିର ଅଛୁ? ଆଜି ଆମେମାନେ ଟିକେ ଚିନ୍ତା କରୁ ଯେ ପ୍ରଭୁ ଯୀଶୁ ତ ଆପଣାକୁ, ଆପଣାର ପ୍ରେମକୁ ମୋ ଜୀବନରେ ପ୍ରକାଶ କରିଅଛନ୍ତି, ସେ ତ ମୋର ଅନ୍ଧକାରକୁ ଆଲୁଅମୟ କରିଅଛନ୍ତି, କ'ଣ ମୁଁ କେବଳ ତାହାଙ୍କୁ ପ୍ରଣାମ କରୁଅଛି କି? ମୁଁ ଆପଣମାନଙ୍କ ସାକ୍ଷାତରେ ଏକ ଅଂଶ ପଢ଼ିବାକୁ ଚାହେଁ, ଯାହା ପ୍ରକାଶ କରେ ଯେ ଏହି ଶେଷ ଦିନମାନଙ୍କରେ ଆମମାନଙ୍କ ବିଶ୍ୱାସ କି ପ୍ରକାର ଅଛି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଗୀତ ସଂହିତା ପୁସ୍ତକ ତାର 78 ଅଧ୍ୟାୟ, ଅନେକ ବିଷୟ ଲେଖାଯାଇଅଛି, ମୁଁ କେବଳ ଅଳ୍ପ ଟିକେ ପାଠ କରୁଅଛି, ତାର 35 ପଦରୁ 37 ପଦ ପର୍ଯ୍ୟନ୍ତ। ସେ ସେମାନଙ୍କୁ ବଦ୍ଧ କଲାବେଳେ ସେମାନେ ତାହାଙ୍କୁ ଖୋଜିଲେ, ଆଉ ଫେରି ଶୀଘ୍ର ପରମେଶ୍ୱରଙ୍କ ଅନ୍ୱେଷଣ କଲେ। ପରମେଶ୍ୱର ଯେ ସେମାନଙ୍କ ଶୈଳ ଓ ସର୍ବୋପରିସ୍ଥ ପରମେଶ୍ୱର ଯେ ସେମାନଙ୍କର ମୁକ୍ତିକର୍ତ୍ତା, ଏହା ସ୍ମରଣ କଲେ। ମାତ୍ର ସେମାନେ ମୁଖରେ ତାହାଙ୍କର ଚାଟୁବାଦ କଲେ ଓ ଜିହ୍ୱାରେ ତାହାଙ୍କ ନିକଟରେ ମିଥ୍ୟା କହିଲେ, କାରଣ ସେମାନଙ୍କ ଅନ୍ତଃକରଣ ତାହାଙ୍କ ପ୍ରତି ସ୍ଥିର ନଥିଲା, କିଅବା ସେମାନେ ତାହାଙ୍କ ନିୟମରେ ବିଶ୍ୱସ୍ତ ନଥିଲେ। ଏହି ଶେଷ ଦିନର ଲୋକମାନେ ଯେ ଆମମାନେ, ପ୍ରଭୁ ଆମମାନଙ୍କ ଅନ୍ତଃକରଣ ଦେଖିବାକୁ ଚାହାନ୍ତି ଯେ ବାସ୍ତବରେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିକଟରେ ପ୍ରକାଶିତ ହେବା ଉତ୍ତାରେ ଆମେମାନେ ତାହାଙ୍କ ନିୟମରେ ସ୍ଥିର ଅଛୁ, ଆମେମାନେ ତାହାଙ୍କ ପ୍ରେମରେ ସ୍ଥିର ହେଇଅଛୁ। ଯେଉଁ ଲୋକମାନେ ତାହାଙ୍କ ପ୍ରେମରେ, ତାହାଙ୍କ ନିୟମରେ ବାନ୍ଧି ହେଇ ଅଛନ୍ତି, ସେମାନଙ୍କର ପ୍ରତ୍ୟେକଟି ଲୋକ ଧନ୍ୟ। ଆମମାନେ ଜାଣିଛୁ ଯେ ଆମମାନଙ୍କ ଈଶ୍ୱର ଅନ୍ତଃକରଣ ଦେଖନ୍ତି, ସେ ମନୁଷ୍ୟ ପରି ବାହ୍ୟ ରୂପ ଦେଖନ୍ତି ନାହିଁ। ଆଜି ଆମମାନେ ଯେତେ ଲୋକ ପ୍ରଭୁଙ୍କ ନିକଟକୁ ଆସିଅଛୁ, ଆଜି ଆମମାନେ ଯେତେ ଲୋକ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅଛୁ, ଆଜି ଆମମାନେ ନିଜ ନିଜକୁ ଗୋଟିଏ ପ୍ରଶ୍ନ ପଚାରୁ ତ ଯେ ୟେସ୍, ପ୍ରଭୁ ଯୀଶୁ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କଲେ, ପ୍ରଭୁ ଯୀଶୁ ମୋ ଜୀବନରେ ଅନୁଗ୍ରହ ଦେଲେ, ପ୍ରଭୁ ଯୀଶୁ ମୋର ଦୁର୍ବଳତା ସକଳକୁ ଦୂର କଲେ, କ'ଣ ମୁଁ ଆଜି ବାସ୍ତବରେ ତାହାଙ୍କ ନିୟମରେ ସ୍ଥିର ଅଛି? କ'ଣ ମୁଁ ଆଜି ବାସ୍ତବରେ ତାହାଙ୍କର ପଶ୍ଚାତଗମନ କରୁଅଛି? ମୁଁ ଆପଣ ପ୍ରତ୍ୟେକ ଜଣଙ୍କୁ କହିବାକୁ ଚାହେଁ, ଯୋହନ ଲିଖିତ ସୁସମାଚାର ତାର 2 ଅଧ୍ୟାୟରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ନଗରୀରେ ଥିବା ସମୟରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ସେ ସମସ୍ତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକକୁ ଦେଖୁ ଦେଖୁ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ବଟ୍ ପବିତ୍ର ବାଇବଲ କହୁଛି, କିନ୍ତୁ ପ୍ରଭୁ ଯୀଶୁ ସେଇ ଲୋକମାନଙ୍କୁ ବିଶ୍ୱାସ କଲେ ନାହିଁ। କି ଆଶ୍ଚର୍ଯ୍ୟ କଥା! ପ୍ରଭୁ ଯୀଶୁ ତ କହୁଛନ୍ତି, ଯେ କେହି ମୋ ନିକଟକୁ ଆସିବ, ମୁଁ ତାକୁ ବାହାର କରିଦେବି ନାହିଁ। ଆଜି ଏଇଠି ଲୋକମାନେ ପ୍ରଭୁ ଯୀଶୁଙ୍କର ଠାରେ ବିଶ୍ୱାସ କରି ଆସୁଛନ୍ତି, କାହିଁକି ପ୍ରଭୁ ଯୀଶୁ ସେମାନଙ୍କୁ ଏଣ୍ଟରଟେନ୍ କରୁନାହାନ୍ତି? କାହିଁକି ପ୍ରଭୁ ଯୀଶୁ ସେମାନଙ୍କ ସଂସ୍ପର୍ଶରେ ଆସୁନାହାନ୍ତି? କାରଣ ପବିତ୍ର ବାଇବଲ କହେ, ସେ ପ୍ରତ୍ୟେକଙ୍କୁ ଚିହ୍ନୁଥିଲେ, ସେ ପ୍ରତ୍ୟେକଙ୍କ ଅନ୍ତଃକରଣକୁ ଦେଖୁଥିଲେ। ଆଉ କେହି ଯେ ମନୁଷ୍ୟ ବିଷୟରେ ତାହାଙ୍କୁ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନୀୟତା ନଥିଲା। ଆଜି ଆମମାନେ ଟିକେ ଚିନ୍ତା କରୁ। ଆମମାନେ ସାକ୍ଷ୍ୟ ଦେଇଅଛୁ, ମୁଁ ପରିବର୍ତ୍ତନ ହେଇଅଛି, ମୁଁ ମନ ପରିବର୍ତ୍ତନ କରିଅଛି, ମୁଁ ନୂତନତ୍ୱ ଲାଭ କରିଅଛି, ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି। ବଟ୍ ଆକ୍ଚୁଆଲି କ'ଣ ଖ୍ରୀଷ୍ଟ ଯୀଶୁ ଆମମାନଙ୍କ ଠାରେ ଅଛନ୍ତି? ମୁଁ ଆପଣ ପ୍ରତ୍ୟେକ ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଏଇ ମନ ପରିବର୍ତ୍ତନ ପୂର୍ବରୁ ଗୋଟିଏ ଅବସ୍ଥା ଆସେ, ଯାହାକୁ ରିପେଣ୍ଟାନ୍ସ କୁହାଯାଏ। କ୍ଷମା କରିବେ, ମୁଁ ତାର ଓଡ଼ିଆଟା ବି ମନେ ପକାଇ ପାରୁନି। ଏଇ ଯେଉଁ ରିପେଣ୍ଟାନ୍ସ, ମୁଁ ବିଶ୍ୱାସ କରୁଛି ଯେ ଆପଣ ପ୍ରତ୍ୟେକ ଜଣ ରିପେଣ୍ଟ ଦିନେ କରିଥିବେ। କେମିତି? ଅନୁତାପ, thank you. ଦିନେ ନା ଦିନେ ଆପଣମାନେ ନିଶ୍ଚୟ ଅନୁତାପ କରିଥିବେ। ଏ ଅନୁତାପଟା ଆଜ୍ଞା କେମିତି ଅନୁଭବ ହୁଏ? ଆପଣ ଯେ ପାପ କରିଦେଇଛନ୍ତି, ମୁଁ ଯେ ପାପ କରିଦେଇଛି, ଏଇ ଅନୁତାପଟା କେମିତିକା ଅନୁଭବ ହୁଏ? ଏଇ ଅନୁତାପଟା ଆମମାନଙ୍କୁ କେମିତିକା ଲାଗେ? କେବେ ଅନୁଭବ କରିଛନ୍ତି କି?
ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେ ଗୀତ ସଂହିତା ପୁସ୍ତକ ତାର 38 ଅଧ୍ୟାୟର 3 ପଦରୁ 7 ପଦ ମଧ୍ୟରେ ଲେଖାଯାଏ, ମୋ ପାପ ସକାଶୁ ମୋ ଅସ୍ଥିରେ କିଛି ଆରାମ ନାହିଁ, କାରଣ ମୋହର ଅପରାଧ ମୋ ମସ୍ତକ ଉପରେ ଉଠିଅଛି। ତାହା ସବୁ ମୋ ଶକ୍ତି ଅପେକ୍ଷା ଭାରି ବୋଝ ସ୍ୱରୂପ। ମୋର ଅଜ୍ଞାନତା ସକାଶୁ ମୋର କ୍ଷତ ସବୁ ଦୁର୍ଗନ୍ଧ ଓ ବିକୃତ ହୋଇଅଛି। ମୁଁ ବ୍ୟଥିତ ଓ ଅତ୍ୟନ୍ତ ଅବନତ ହୋଇଅଛି। ମୁଁ ଦିନଯାକ ଶୋକ କରି ବୁଲୁଥାଏ, କାରଣ ମୋ କଟିଦେଶ ଜ୍ୱାଳାରେ ପରିପୂର୍ଣ୍ଣ ଓ ମୋହର ମାଂସରେ କିଛି ସ୍ୱାସ୍ଥ୍ୟ ନାହିଁ। Praise the Lord. ଆମେ ଯେତେ ଲୋକ ଏଇଠି ଅଛୁ, ଆମେ ସମସ୍ତେ ପାପ କରିଛୁ, ଆମେ ସମସ୍ତେ ଅନୁତାପ କରିଛୁ। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, କେତେ ଲୋକ ଆପଣମାନେ ଅନୁଭବ କରିଛନ୍ତି ଯେ ଆପଣ ଯେଉଁ ପ୍ୟାଣ୍ଟ ପିନ୍ଧିଛନ୍ତି, ପ୍ୟାଣ୍ଟ ଉପରେ ଯେଉଁ ବେଲ୍ଟ ଭିଡ଼ିଛନ୍ତି, ସେ ପ୍ୟାଣ୍ଟର ଅଣ୍ଟା ପାଖରେ କିଏ ଜ୍ୱଳନ୍ତ ଅଙ୍ଗାର ରଖିଦେଇଛି? କେତେ ଲୋକ ଆମମାନେ ଅଛୁ ଯେଉଁମାନେ ବାସ୍ତବରେ ଅନୁଭବ କରିଛୁ, ମୁଁ ପାପ କରିଦେଇଛି, ମୋ ଦେହରେ ଟିକେ ବି ବଳ ନାହିଁ, କାରଣ ମୁଁ ଈଶ୍ୱରଙ୍କ ଅନୁଗ୍ରହରୁ ନତ ହେଇଯାଇଛି? ଆମେ କେତେ ଲୋକ କାନ୍ଦିଛୁ ଯେ ପ୍ରଭୁ, ମୋତେ କ୍ଷମା କର, ମୁଁ ବାସ୍ତବରେ ତମ ବିରୁଦ୍ଧରେ ପାପ କରିଦେଇଛି? ବଡ଼ ଦୁଃଖ ଲାଗେ ଆଜ୍ଞା ମାନେ, ଯେତେବେଳେ ଖ୍ରୀଷ୍ଟିଆନ ଘରର ଲୋକମାନଙ୍କୁ ପୁଣି ଥରେ ସେଇ ପାପର ସାମ୍ରାଜ୍ୟରେ ପ୍ରବେଶ କରିବାର ଦେଖେ। ବଡ଼ ଦୁଃଖ ଲାଗେ ମୋର ପ୍ରିୟମାନେ, ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଟିରେ ମୁଁ ପାନ ଗୁଟକା ଦେଖେ। ବଡ଼ ଦୁଃଖ ଲାଗେ ମୋର ପ୍ରିୟମାନେ, ଯେତେବେଳେ ଖ୍ରୀଷ୍ଟିଆନ ଯୁବା ଯୁବତୀମାନଙ୍କ ମୁହଁରେ ଅଶ୍ଳୀଳ ଭାଷା ଶୁଣେ। ଆମମାନେ ପା କୁଆଡ଼େ ରିପେଣ୍ଟ କରିଥିଲୁ, ଅନୁତାପ କରିଥିଲୁ, ଆମମାନେ ପା କୁଆଡ଼େ ମନ ପରିବର୍ତ୍ତନ କରିଥିଲୁ, କହିଥିଲୁ ଯେ ପ୍ରଭୁ, ଆଜିଠୁ ଆପଣ ହିଁ ମୋର ପ୍ରଭୁ ଅଟନ୍ତି, ମୁଁ ଆପଣଙ୍କୁ ପ୍ରଣାମ କରୁଅଛି। ଏ ଯୀଶୁଙ୍କୁ ପ୍ରଣାମ କରିବା ଆରମ୍ଭ କରିକି କୁଆଡ଼େ କୁଆଡ଼େ ଆମେ ବାହାରି ଯାଇଛୁ। ଯୀଶୁଙ୍କୁ ଛାଡ଼ି ପୁଣି ଆଉ କାହାର ଅନୁଗାମୀ ହେଇଯାଇଛୁ। ଯୀଶୁଙ୍କୁ ଛାଡ଼ି ପୁଣି ଆଉ କାହାର ସେବା କରିବାକୁ ବାହାରି ଯାଇଛୁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ପ୍ରଥମ ଯୋହନ ପୁସ୍ତକରେ, ପ୍ରଥମ ଯୋହନ ପୁସ୍ତକ ତାର ଶେଷ ଅଧ୍ୟାୟ, ପ୍ରଥମ ଯୋହନ ପୁସ୍ତକ ତାର 5 ଅଧ୍ୟାୟ ଆଉ ତାର 21 ପଦରେ ଲେଖାଯାଏ, ହେ ବତ୍ସଗଣ, ପ୍ରତିମାମାନଙ୍କ ଠାରୁ ଆପଣା ଆପଣାକୁ ରକ୍ଷା କର। ହେ ବତ୍ସଗଣ, ପ୍ରତିମାଗଣଙ୍କ ଠାରୁ ଆପଣା ଆପଣାକୁ ରକ୍ଷା କର। ଆପଣମାନେ ତ ଖ୍ରୀଷ୍ଟିଆନ ଲୋକମାନେ, ଆପଣମାନଙ୍କ ଘରେ ପ୍ରତିମା କାହିଁ? ଆପଣମାନଙ୍କ ଘରେ ପ୍ରତିମାର ସ୍ଥାନ କାହିଁ? ଆପଣମାନେ ତ ପ୍ରତ୍ୟେକ ଜଣ କହିବେ, ଭାଇ, ଆମ ଘରେ କିଛି ପ୍ରତିମା ନାହିଁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପବିତ୍ର ବାଇବଲ କହୁଛି, ଯେକୌଣସି ବିଷୟ ଆଜି ଆପଣଙ୍କ ଜୀବନରେ ଖ୍ରୀଷ୍ଟଙ୍କ ସ୍ଥାନକୁ ନେଇଯାଏ, ତାହା ଆପଣଙ୍କ ଜୀବନର ପ୍ରତିମା ଅଟେ। ଯେକୌଣସି ବିଷୟ ଆମେମାନେ ରିପେଣ୍ଟ କଲୁ, ଆମେମାନେ ଅନୁତାପ କଲୁ, ଆମେ ଯୀଶୁଙ୍କ ପାଖକୁ ଫେରିଲୁ, ଯୀଶୁଙ୍କୁ ପ୍ରଣାମ କରି କହିଲୁ, ପ୍ରଭୁ, ଆପଣ ହିଁ ମୋର ପ୍ରଭୁ ଅଟନ୍ତି, ଆପଣ ହିଁ ମୋର ଈଶ୍ୱର ଅଟନ୍ତି, ମୁଁ ଆପଣଙ୍କର ଅନୁଗମନ କରିବି। ସେଇ ଅନୁଗମନ ଆରମ୍ଭ କଲୁ, ପୁଣି ଆମେ ଫେରିଗଲୁ, ନିଜ ନିଜର ସୁଖାଭିଳାଷରେ ଆଚରଣ କଲୁ। ସେଥିପାଇଁ ତ ପ୍ରେରିତ ପାଉଲ କୁହନ୍ତି, ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶାର୍ପିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଛବି ଥିଲା, ଏତେ ଶୀଘ୍ର ତୁମମାନଙ୍କୁ କିଏ ମୋହିତ କଲା? କିଏ ତୁମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କଲା? ଖ୍ରୀଷ୍ଟଙ୍କ ପ୍ରେମ ତ ଚିରନ୍ତନ ଅଟେ, ସତ୍ୟ ଅଟେ। ତାହା ଆଜି ବି ଅନେକ ପାପୀମାନଙ୍କର ପାପକୁ ପରିଷ୍କୃତ କରିବା ନିମନ୍ତେ ଯଥେଷ୍ଟ ଅଟେ। ତାହା ତ ଆମମାନଙ୍କୁ ସେ ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରାଇବା ପାଇଁ ଯଥେଷ୍ଟ ଅଟେ। ତାହାଙ୍କ ଉପସ୍ଥିତିରେ ତ ସ୍ୱର୍ଗୀୟ ଆନନ୍ଦ ଅଛି, ତାହାଙ୍କ ସହଭାଗିତାରେ ତ ଜୀବନ ଅଛି। କିଏ ତୁମମାନଙ୍କୁ ସେଇ ଜୀବନରୁ ମୋହିତ କଲା? କିଏ ତୁମମାନଙ୍କୁ ସେଇ ଖ୍ରୀଷ୍ଟ ପ୍ରଭୁଙ୍କ ଉପସ୍ଥିତିରୁ ମୋହିତ କଲା? କିଏ ତୁମମାନଙ୍କ ଜୀବନରେ ଖ୍ରୀଷ୍ଟ ଯୀଶୁଙ୍କର ସ୍ଥାନ ନେଇଗଲା? ମୁଁ ଆପଣମାନଙ୍କୁ ଗୋଟିଏ ଅଂଶ କହିବାକୁ ଚାହେଁ, ଗୋଟିଏ ବିଶେଷ ବିଷୟରେ କହିବାକୁ ଚାହେଁ। ପ୍ରତ୍ୟେକଟି ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍, ସେମାନେ ସବୁବେଳେ ଗୋଟିଏ ବିଷୟ ଖୋଜୁଥାନ୍ତି, ମିରାକିଲକୁ, ଆଶ୍ଚର୍ଯ୍ୟ କର୍ମକୁ। ମୁଁ ଆପଣ ପ୍ରତ୍ୟେକ ଜଣଙ୍କୁ କହିବାକୁ ଚାହେଁ, ପ୍ରଭୁ ଆମମାନଙ୍କ ଜୀବନରେ ମିରାକିଲ୍ ଏଥିପାଇଁ କରନ୍ତି ଯେ ପ୍ରକାର ଆମେମାନେ ତାହାଙ୍କଠାରେ ବିଶ୍ୱାସ କରିବା। ଟିକେ ମନେ ପକାନ୍ତୁ ସେଇ 38 ବର୍ଷର ରୋଗୀକୁ। ପରମେଶ୍ୱରଙ୍କ ବାକ୍ୟ କହେ, ପ୍ରଭୁ ଯୀଶୁ ତାହାକୁ ଦେଖି ବହୁ ଦିନର ରୋଗୀ ବୋଲି ଜାଣି ତା ପ୍ରତି ଦୟାରେ ବିଗଳିତ ହେଲେ ଆଉ ତାକୁ କହିଲେ, ତୋର ଖଟିଆ ଘେନି ଚାଲ। ପବିତ୍ର ବାଇବଲ କହୁଛି, ସେଦିନ ବିଶ୍ରାମ ବାର ଥିଲା। ଫାରୁସି ସାଦୁକୀମାନେ ତାକୁ ଦେଖିଲେ ଆଉ ତାକୁ କହିଲେ, ବାବୁରେ, ଆଜି ବିଶ୍ରାମ ବାର, ଆଜି ଖଟିଆ ଘେନି ଚାଲିବା ତୁମର ବିଧିସଙ୍ଗତ ନୁହେଁ। କିନ୍ତୁ ସେଥିରେ ସେଇ ବ୍ୟକ୍ତିଟି ଯିଏ ସୁସ୍ଥ ହେଇଥିଲା, ସେ କହିଲା, ଯେ ମୋତେ ସୁସ୍ଥ କରିଅଛନ୍ତି, ସେ ମୋତେ କହିଲେ ଖଟିଆ ଘେନି ଚାଲିବା ପାଇଁ, ଏଣୁ ମୁଁ ଆପଣାର ଖଟିଆ ଘେନି ଚାଲୁଅଛି। ମୁଁ ଆପଣ ପ୍ରତ୍ୟେକ ଜଣଙ୍କ ସାକ୍ଷାତରେ ଏଇ କଥା ଉଠେଇବାକୁ ଚାହେଁ, ଏକ କଥା ରଖିବାକୁ ଚାହେଁ। କ'ଣ ପ୍ରଭୁ ଯୀଶୁ ଯେତେବେଳେ ଆପଣଙ୍କୁ ସୁସ୍ଥ କଲେ, କ'ଣ ପ୍ରଭୁ ଯୀଶୁ ଯେତେବେଳେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କଲେ, କ'ଣ ପ୍ରଭୁ ଯୀଶୁ ଯେତେବେଳେ ଆପଣଙ୍କର ଚରଣକୁ ଫାନ୍ଦରୁ ରକ୍ଷା କଲେ, ସେ ଆପଣଙ୍କୁ ଆଉ ମୋତେ କହିଲେ ନାହିଁ କି ମୋର ପଶ୍ଚାତ ଗମନ କର? କାହିଁକି ଆମେ ବିମୁଖ ହେଲୁ? ଆଜି ବି ଆମମାନଙ୍କ ଜୀବନରେ କ'ଣ ବିଷୟ ଅଛି ଯାହା ଖ୍ରୀଷ୍ଟଙ୍କ ଠାରୁ ଅଧିକ ବହୁମୂଲ୍ୟ ଅଟେ? ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ କର୍ମ କରିବା ଉତ୍ତାରେ, ଆଶ୍ଚର୍ଯ୍ୟ କର୍ମ କରିବା ଉତ୍ତାରେ, ଉଦ୍ଧାରର କର୍ମ କରିବା ଉତ୍ତାରେ ଆମ ପ୍ରତ୍ୟେକଙ୍କୁ ଗୋଟିଏ କଥା କୁହନ୍ତି, ମୋ ପଛରେ ଚାଲ। ଆମେ କାହିଁକି ଚାଲିପାରୁନୁ? ଆମେ ପଢ଼ିଲୁ, ଗୀତ ସଂହିତାରେ ଲେଖାଯାଏ, କାରଣ ଆମମାନଙ୍କ ମନ ତାହାଙ୍କ ପ୍ରତି ସ୍ଥିର ନଥିଲା, ତାହାଙ୍କ ବ୍ୟବସ୍ଥା ପ୍ରତି ସ୍ଥିର ନଥିଲା। ଆଜି ବି ଆମମାନଙ୍କ ଜୀବନ ଏୟା। ଯେ ପର୍ଯ୍ୟନ୍ତ ପ୍ରଭୁ ଦଉଛନ୍ତି, ଯୀଶୁ ମସିହ କି ଜୟ। ଯେମିତି ପ୍ରଭୁ କହୁଛନ୍ତି ମୋ ପଛରେ ଚାଲ, ନାଇଁ ନାଇଁ ପ୍ରଭୁ, ତମ ପଛରେ ଚାଲିଲେ ମୋର ଟିଭି ସିନେମା ସବୁ ବନ୍ଦ ହେଇଯିବ। ଯାତ୍ରା ପୁସ୍ତକରେ ଲେଖାଯାଏ, ଯେବେ ତୁମର ସନ୍ତାନଗଣ ତୁମକୁ ପଚାରିବେ, ବାପା, ଏଇ ଯେଉଁ ବିଧି ଗୁଡ଼ିକ ପାଳନ କରୁଅଛ, କାହିଁକି ପାଳନ କରୁଅଛ, ଟିକେ ବୁଝେଇ ଦିଅ। ପରମେଶ୍ୱର ପ୍ରଭୁ କହିଲେ, ସେତେବେଳେ ତୁମେମାନେ ଆପଣା ସନ୍ତାନଗଣକୁ କହିବ ଯେ ଯେହେତୁ ପରମେଶ୍ୱର ଆମମାନଙ୍କୁ ମିସ୍ରୀୟମାନଙ୍କ ବନ୍ଧନରୁ ଉଦ୍ଧାର କରିଅଛନ୍ତି, ଏଣୁ ସେଇ ଉଦ୍ଧାରକୁ ସ୍ମରଣ କରି, ଈଶ୍ୱରଙ୍କ କାର୍ଯ୍ୟକୁ ସ୍ମରଣ କରି ଆମେମାନେ ଏଇ ବିଧି ସବୁ ପାଳନ କରୁଅଛୁ। ବଟ୍ ମୁଁ ଅନେକ ସମୟରେ ଦେଖେ, ଆମମାନଙ୍କ କୋଳରେ ଦିଆଯାଇଥିବା ସନ୍ତାନ ସନ୍ତତି ଗଣଙ୍କର ପାଠ ପଢ଼ା ଆମମାନଙ୍କ ଜୀବନର ପ୍ରତିମା ହେଇଯାଏ। ପିଲାମାନେ ସେମାନଙ୍କ ପରୀକ୍ଷା ପାଇଁ ଯେତେ ଟେନସନରେ ନଥାନ୍ତି, ବାପା ମା ତାଠୁ ବେଶୀ ଟେନସନରେ ଥାନ୍ତି। କ'ଣ କରିବା ଆଉ, ପିଲାମାନଙ୍କର ପରୀକ୍ଷା ଅଛି ତ ଆଜ୍ଞା, ତେଣୁକରି ଆଜି ମୁଁ ଦିନ ଯାକ ଟୋଟାଲି ବାଇବଲ ପଢ଼ିପାରିନି। ଛୁଆମାନେ ଟେନସନ୍ କରିଦେଉଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନଙ୍କ ଜୀବନରେ ଓନ୍ଲି ବିଗଟନ୍ ସନ୍ ଅଛନ୍ତି, ଯେଉଁମାନଙ୍କ ଜୀବନରେ ଏକମାତ୍ର ଅଦ୍ୱିତୀୟ ପୁତ୍ର ଅଛନ୍ତି, ସେମାନଙ୍କ ଜୀବନରେ ଟେନସନ୍ ବାସ କରିବ ନାହିଁ। ସେମାନଙ୍କ ଜୀବନରେ କୌଣସି ପ୍ରକାରର ମନ୍ଦତା କାର୍ଯ୍ୟ କରିବ ନାହିଁ, କାରଣ ସେ ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ଆପଣା ପକ୍ଷର ଉହାଡ଼ ତଳେ ଲୁଚାଇକି ରଖିଅଛନ୍ତି। ଆପଣମାନେ କେତେ ବି ଛାଟିପିଟି ହୁଅନ୍ତୁ, ମୋ ପୁଅର କ୍ୟାରିୟର, ମୋ ଝିଅର ଭବିଷ୍ୟତ ହିଁ କେତେ ବି ନାଚୁଥାନ୍ତୁ, ବିଶ୍ୱାସ କରନ୍ତୁ, ସେମାନଙ୍କର ମସ୍ତକର କେଶ ମଧ୍ୟ ଗଣାଯାଇଅଛି ବୋଲି ପ୍ରଭୁ ଯୀଶୁ ବାକ୍ୟରେ କହିଅଛନ୍ତି। ୟେସ୍, ଆମେମାନେ ସୁସମାଚାରରେ ବିଶ୍ୱାସ କରୁନୁ, ଏଣୁ ଆମେ ଛାଟିପିଟି ହେଉଛୁ। ୟେସ୍, ଆମେମାନେ ସେ ପ୍ରଭୁ ଯୀଶୁଙ୍କ ଠାରୁ ବିମୁଖ ହେବା ପାଇଁ କାରଣ ଖୋଜୁଅଛୁ, ତେଣୁକରି ଆମେମାନେ କହୁଅଛୁ, ଆଜ୍ଞା ମୋ ପିଲାର ପାଠ ପଢ଼ା ତ, ଆଜ୍ଞା ଟିକେ ମୋ ମୁଣ୍ଡ ବିନ୍ଧୁଥିଲା ତ, ଆଜ୍ଞା ଗୋଡ଼ ହାତ ଭାରି କଷ୍ଟ ହେଉଥିଲା ତ। ବିଶ୍ୱାସ କରନ୍ତୁ, ଯଦି ଆଜି ବି ଆମ ପାଖରେ ଏକ୍ସକ୍ୟୁଜେସ୍ ଅଛି, ମନ ପରିବର୍ତ୍ତନ ହେଇନି। କେବଳ ଯେ ପ୍ରକାର ଲୋକମାନେ ଯୀଶୁଙ୍କ ଠାରୁ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଆଉ ରୋଟି ମାଛ ଖାଇବା ପାଇଁ ବାହାରି ଆସିଥିଲେ, ଆମେମାନେ ବି ସେମିତି ବାହାରି ଆସିଛୁ। ହଁ ହଁ, ଯିବା ଯିବା, କ'ଣ ଗୋଟେ ବଣ୍ଟା ହେଉଛି ପରା, କାଳେ ମୋ ପ୍ରାର୍ଥନା ଶୁଣା ହେଇଯିବ ପରା। ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ ଆଇବ ପୁସ୍ତକରୁ ନିଜକୁ କଥା କୁହେ। ମୁଁ ଯେତେବେଳେ ବି ଆଇବ ପୁସ୍ତକ ବିଷୟରେ ପାଠ କରେ, ଚିନ୍ତା କରେ, ମୋର ମସ୍ତିଷ୍କରେ ଚାଲୁଥାଏ, ମୁଁ ସବୁବେଳେ ନିଜକୁ ଧିକ୍କାର କରେ। ସବୁଠୁ ପ୍ରଥମ କଥା, ମୁଁ କାହିଁକି ନିଜକୁ ଧିକ୍କାର କରେ?
ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଈଶ୍ୱରଙ୍କ ସନ୍ତାନଗଣ ଈଶ୍ୱରଙ୍କ ସାକ୍ଷାତରେ ଉଭା ହେବା ସମୟରେ ସେତେବେଳେ ଶୟତାନ ମଧ୍ୟ ଉଭା ହେଲା। ଆଉ ଶୟତାନ ଈଶ୍ୱରଙ୍କୁ କହିଲା, ସରି, ଶୟତାନ କିଛି କହିବା ଆଗରୁ ଈଶ୍ୱର ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ବଳାଇ ଅଛ? ଶୟତାନ ଟିକେ ପୂର୍ବରୁ କହିଥିଲା, ଆଜ୍ଞା, ମୁଁ ପୃଥିବୀରେ ଏଣେ ତେଣେ ଭ୍ରମଣ କରିକି ଆସିଅଛି, କ'ଣ ପୃଥିବୀରେ କେହି ଜଣେ ମନୁଷ୍ୟ ନଥିଲେ? ମୁଁ ଆପଣ ପ୍ରତ୍ୟେକ ଜଣଙ୍କୁ କହିବାକୁ ଚାହେଁ, ପୃଥିବୀରେ ଯେତେ ମନୁଷ୍ୟ ଥିଲେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର ଲୋକମାନେ ଥିଲେ। ବଟ୍ ଆୟୁବ ଜଣେ ବ୍ୟକ୍ତି ଥିଲା ଯାହାର ଜୀବନରେ ଗୋଟିଏ ଲକ୍ଷ୍ୟ ଥିଲା, ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମୁଁ ଆଉ ମୋର ସନ୍ତାନମାନଙ୍କ ମଧ୍ୟରୁ କେହି ଜଣେ ହେଲେ ବି ଯେ ପ୍ରକାର ଈଶ୍ୱରଙ୍କ ଉପସ୍ଥିତିରୁ ଊଣା ନ ପଡ଼େ। ଏଣୁକରି ସେ ପ୍ରତି ପ୍ରଭାତରେ ଈଶ୍ୱରଙ୍କ ଛାମୁରେ ଆପଣାର ନୈବେଦ୍ୟ ଉତ୍ସର୍ଗ କରୁଥିଲା। ଏଣୁକରି ତାହା ବିଷୟରେ ଲେଖାଯାଏ, ସେ ସରଳ ଥିଲା, ସେ କୁକ୍ରିୟା ତ୍ୟାଗୀ ଥିଲା। ଆଜି ଜାଣନ୍ତି କାହିଁକି ଶୟତାନ ଆମମାନଙ୍କ ପାଇଁ ଯେ ଉଭା ହେଉନି? କାରଣ ଶୟତାନ ବି ଆମମାନଙ୍କ ଲାଇଫ ଷ୍ଟାଇଲରେ ହିଁ ଦେଖିକି ଜାଣିଯାଉଛି, ଆରେ ଏମାନେ ସ୍ୱାର୍ଥପ୍ରିୟ ଲୋକମାନେ, ଯେ ପର୍ଯ୍ୟନ୍ତ ଏମାନଙ୍କ ସ୍ୱାର୍ଥ ପୂର୍ଣ୍ଣ ହେଉଥିବ ସେ ପର୍ଯ୍ୟନ୍ତ ସେମାନେ ପ୍ରଭୁ ଯୀଶୁଙ୍କର ଜୟ କହୁଥିବେ। ଯେମିତି ସ୍ୱାର୍ଥ ପୂରଣ ହେବା ବନ୍ଦ ହେଇଯିବ ବା ସ୍ୱାର୍ଥ କିଛି ଅପୂରଣ ରହିଯିବ, ସାଙ୍ଗେ ସାଙ୍ଗେ ସେମାନଙ୍କ ମୁହଁ ମଳିନ ପଡ଼ିଯିବ, ସାଙ୍ଗେ ସାଙ୍ଗେ ସେମାନଙ୍କ ମୁହଁରୁ ଡାଇଲଗ୍ ବାହାରିବ, ପ୍ରଭୁ ଆଉ ମୋ ପ୍ରାର୍ଥନା ଶୁଣୁନାହାନ୍ତି। ବିଶ୍ୱାସ କରନ୍ତୁ, ମୁଁ ଅନେକ ପୁରୁଣା ଖ୍ରୀଷ୍ଟିଆନମାନଙ୍କୁ ଦେଖିଛି ଯେଉଁମାନଙ୍କ ମୁଖର ସାକ୍ଷ୍ୟ ଏହି, ଯଦି ପାଳକ ବାବୁ ପଚାରିଦେବେ, ଭାଇ ଆଜି ରବିବାର ଥିଲା, କାହିଁକି ଉପାସନାକୁ ଆସିଲନି? ଓହୋ, ଆପଣ ପାଳକ ଲୋକ, ଆପଣ ଆପଣଙ୍କ କାମ କରନ୍ତୁ, ଆମର ପୁଣି ଅନ୍ୟାନ୍ୟ କାମ ଅଛି ନା, ସବୁବେଳେ କ'ଣ ଆମେ ଖାଲି ଗିର୍ଜା ଯିବୁ? ଶୈତାନ ଜାଣିଛି ଏ ଯେଉଁ ମନ ପରିବର୍ତ୍ତନର ଚୋଗା ପିନ୍ଧି ଲୋକମାନେ ବୁଲୁଛନ୍ତି, ସେମାନଙ୍କ ଭିତରେ ଏ ପ୍ରକାରର ଟେଣ୍ଡେନ୍ସି ବି ଅଛି। ଶୈତାନ ଜାଣିଛି ଯେ ଏମାନେ ସବୁବେଳେ ଯୀଶୁଙ୍କ ଠାରେ ସ୍ଥିର ହୋଇ ରହିବା ପାଇଁ ପ୍ରାଣପଣ କରିବେ ନାହିଁ। ଏମାନଙ୍କ ଚକ୍ଷୁ ସମ୍ମୁଖରୁ କ୍ରୁଶାର୍ପିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛବି ସହଜରେ ମୋହିତ କରାଯାଇପାରେ। ଖାଲି ଗୋଟେ ଏକ୍ସକ୍ୟୁଜେସ୍ ମୁଣ୍ଡରେ ପୂରେଇ ଦେବାର ଅଛି। ମୁଁ ଆପଣ ପ୍ରତ୍ୟେକ ଜଣଙ୍କୁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ନିଜେ ହିଁ ତ କହିଲେ ନା, କ'ଣ ଖାଇବ କ'ଣ ପିନ୍ଧିବ ସେ ବିଷୟରେ ଚିନ୍ତା କର ନାହିଁ। ଠିକ୍ କହୁଛି ତ? କିନ୍ତୁ ପ୍ରଭୁ ଯୀଶୁ ତଥାପି ବି ପ୍ରାର୍ଥନାରେ ଶିଖେଇଲେ, ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। କ'ଣ ପ୍ରଭୁ ଯୀଶୁ ଡୁଆଲ କ୍ୟାରେକ୍ଟରର ଲୋକ, ଡବଲ ମାଇଣ୍ଡ ସେଟ୍ର ଲୋକ, ଦୁଇ ପ୍ରକାର କଥା କହୁଛନ୍ତି? ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ କହୁଛନ୍ତି, ଏଇ ଶରୀରର ଜୀବନ ପାଇଁ ଓରିଡ୍ ହୁଅ ନାହିଁ। I have better plans for you. ମୁଁ ତମମାନଙ୍କ ପାଇଁ ଏଠୁ ଉନ୍ନତ ପ୍ଲାନ୍ କରିକି ବସିଛି। ତମେ ଡାଲମା ଭାତ ଖାଇବାର ପ୍ଲାନ୍ କରିଛ, ମୁଁ ଆଜି ମଟନ ବିରିୟାନୀର ପ୍ଲାନ୍ ବନେଇକି ରଖିଛି ତମ ପାଇଁ। କିନ୍ତୁ ତୁମେମାନେ ମାଗ, ଯେ ପ୍ରକାର ତୁମମାନଙ୍କ ପ୍ରତି ସ୍ୱର୍ଗରୁ ପ୍ରକାଶନ ଗୁଡ଼ିକ ଆସିବ, ସ୍ୱର୍ଗୀୟ ଆହାର ଗୁଡ଼ିକ ଆସିବ, ଆଉ ତୁମେମାନେ ଆତ୍ମିକ ଜୀବନରେ ବଳବାନ ହେବ। ମୁଁ ସବୁବେଳେ କହେ, ଆଜି ବି କହିବି, ପ୍ରଥମ ସାମୁଏଲ ପୁସ୍ତକରେ ଏଲି ଯାଜକଙ୍କ ବିଷୟରେ ଲେଖାଯାଏ। ଆପଣମାନେ ମନେ ରଖନ୍ତୁ, ଏଲି ଯାଜକଙ୍କ ସହିତ ପରମେଶ୍ୱରଙ୍କ ଲାଷ୍ଟ କନଭରସେସନ୍ ଥିଲା, ଶେଷ କଥାବାର୍ତ୍ତା ଥିଲା। ପରମେଶ୍ୱର ପ୍ରଭୁ ଏଲିଙ୍କୁ ଡାକି କହିଲେ, ଏଲି, ଆମ୍ଭେ କହିଥିଲୁ, ପ୍ରମାଣ ଅଛି ଯେ ତୁମ୍ଭର ବଂଶ ସଦାକାଳ ଆମ୍ଭ ସାକ୍ଷାତରେ ଗମନାଗମନ କରିବ, କିନ୍ତୁ ବର୍ତ୍ତମାନ କହୁଅଛୁ ତାହା ଆମ୍ଭଠାରୁ ଦୂର ହେଉ। ଶେଷ କଥା ଈଶ୍ୱରଙ୍କ। ଏହାପରେ ପରମେଶ୍ୱର ସାମୁଏଲକୁ ଡାକୁଛନ୍ତି। ସାମୁଏଲ ବୁଝିପାରୁନାହାନ୍ତି ଯେ କିଏ ତାଙ୍କୁ ଡାକୁଛନ୍ତି। ଏଲି ଶିକ୍ଷା ଦେଉଛନ୍ତି ଯେ ଏଇଥର କହିବ, ଆପଣଙ୍କ ଦାସ ଶୁଣୁଅଛି। ପରମେଶ୍ୱର ସାମୁଏଲଙ୍କ ସହିତ କଥା ହେଉଛନ୍ତି। ଏଲି ଅପେକ୍ଷା କରି ବସିଛନ୍ତି କେତେବେଳେ କନଭରସେସନ୍ ଶେଷ ହେବ। ଆଉ ସେ ଶେଷରେ ପଚାରୁଛନ୍ତି, ସାମୁଏଲ, ପରମେଶ୍ୱର କ'ଣ କହିଲେ? ପରମେଶ୍ୱର ରିଜେକ୍ଟ କରିବା ପୂର୍ବରୁ ରିପେଣ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ ମୋର ପ୍ରିୟମାନେ। ପରମେଶ୍ୱର ଏଲିଙ୍କୁ ରିଜେକ୍ଟ କଲେ, ଗୋଟିଏ ଦିନରେ ଦି ପୁଅ ଆଉ ବାପା ମଲେ। ଈଶ୍ୱରଙ୍କ ବାକ୍ୟ ବିନା ଆମେ ସମସ୍ତେ ମରିବା। ଈଶ୍ୱର ଯେ ଯଦି କଥା କହିବା ବନ୍ଦ କରିଦେବେ, ଆମେ ସମସ୍ତେ ମରିବା। କାରଣ କାରଣ ପରମେଶ୍ୱରଙ୍କ ବାକ୍ୟ ଶିଖାଏ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ପରମେଶ୍ୱରଙ୍କ ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ଶୟତାନ ଜାଣିଛି, ଯଦି ଏଇ ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବେ, ଈଶ୍ୱରଙ୍କ ବାକ୍ୟରେ ଆଚରଣ କରିବେ, ଏ ଲୋକମାନେ ଅନନ୍ତ ଜୀବୀ ହେଇଯିବେ। ପ୍ରଭୁ ଯୀଶୁ ଯୋଉଠି ଅଛନ୍ତି, ଏମାନେ ବି ସେଇଠିକି ପଳେଇବେ। ମୁଁ ଯିବାକୁ ଦେବି ନାହିଁ, ମୁଁ ସେମାନଙ୍କୁ ରୋଟିରେ ପରୀକ୍ଷା କରିବି। କେତେ କାଳ ପରୀକ୍ଷିତ ହେବା? କେବେ ଶୟତାନକୁ ଚିହ୍ନିବା? ବାଇବଲ କହେ, ଶୟତାନର ପ୍ରତିବାଧା କର। ଯୀଶୁଙ୍କ ପଛରେ ଚାଲୁଛୁ ପରା, ଶୟତାନକୁ କାହିଁକି ପ୍ରତିବାଧା କରିପାରୁନୁ? ରିଜନ କହିବି ମୁଁ ଆପଣମାନଙ୍କୁ। ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟ ଆଉ 36 ପଦ, 37 ପଦରେ ଏହି ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟରେ 37 ପଦରେ, କିନ୍ତୁ ଯଦ୍ୟପି ସେ ସେମାନଙ୍କ ସାକ୍ଷାତରେ ଏତେ ଆଶ୍ଚର୍ଯ୍ୟ କର୍ମ, ଏତେ ଚିହ୍ନ ପ୍ରକାଶ କରିଥିଲେ, ତଥାପି ସେମାନେ ତାହାଙ୍କଠାରେ ବିଶ୍ୱାସ କରୁନଥିଲେ। ପବିତ୍ର ବାଇବଲ କ'ଣ କହେ? ପ୍ରଭୁ ଯୀଶୁ କୁହନ୍ତି, "Is there anything too hard for me?" କି କୌଣସି ବିଷୟ ଅଛି ଯାହା ଆମ୍ଭ ପାଇଁ କଷ୍ଟଦାୟକ ଅଟେ, ଅସମ୍ଭବ ଅଟେ? ପ୍ରଭୁ ଯୀଶୁ ଆରମ୍ଭରୁ ଆମମାନଙ୍କୁ ଶିଖେଇ ଦେଇ ଆସିଲେ, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କ ସାଧ୍ୟ। ତବି ଆମମାନେ ନିଜ ନିଜକୁ ବିଶ୍ୱାସୀ ବୋଲି କହୁଛୁ, କେତେ ହାତ ପେର ଚଲାଉଛୁ, କେମିତି ହବ, କେମିତି ହବ, କେମିତି ହବ? ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବାକୁ ଚାହେଁ। ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଆସ ଆରପାରିକୁ ଯିବା। ନୌକା ଚଢ଼ି ବାହାରିଲେ। ଯୀଶୁ ମୁଚୁଳାରେ ମୁଣ୍ଡ ଦେଇ ଶୋଇଛନ୍ତି, ଝଡ଼ ଆସିଲା, ଶିଷ୍ୟମାନେ ବିଚଳିତ ହେଲେ। ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ମୁଁ ଆଉ କେତେ କାଳ ତମମାନଙ୍କୁ ସହ୍ୟ କରିବି? ଆଜି ପ୍ରଭୁ ଆପଣଙ୍କୁ ମୋତେ ପଚାରୁନାହାନ୍ତି ତ, ଆରେ ଅରୁଣ, କେତେ ଅବିଶ୍ୱାସୀଟା ତୁ, ଆଉ କେତେ କାଳ ତୋତେ ସହ୍ୟ କରିବି? କେତେ ଆଶ୍ଚର୍ଯ୍ୟ କର୍ମ ଦେଖେଇବି? କେତେ ଥର ମୁଁ ତୋତେ କହିବି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୋ ସଙ୍ଗରେ ଅଛି, ତୋର ବିଶ୍ୱାସ କାହିଁ? କାହିଁ ବିଶ୍ୱାସ? ମିରାକିଲ, ମିରାକିଲ, ମିରାକିଲ ହଉଛୁ, ବିଶ୍ୱାସ କାହିଁ? ପ୍ରଭୁ ଯୀଶୁଙ୍କର ବାକ୍ୟ ଆମମାନଙ୍କୁ ଶିଖାଏ, ସେ ନଗରୀମାନଙ୍କୁ ଗଲେ, କିନ୍ତୁ ସେଇ ଲୋକମାନଙ୍କର ଅବିଶ୍ୱାସ ହେତୁ ସେମାନଙ୍କ ମଧ୍ୟରେ କୌଣସି ଶକ୍ତିର କାର୍ଯ୍ୟ କଲେ ନାହିଁ। ଯୀଶୁ ଯୀଶୁ ହେଉଥିବା ଯୀଶୁ କିଛି କାର୍ଯ୍ୟ କରିବେ ନାହିଁ, ଯଦି ସେ ଆପଣମାନଙ୍କ ଜୀବନରେ, ମୋର ଜୀବନରେ ଟିକେ ବିଶ୍ୱାସ ଦେଖିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପିତରଙ୍କ ଦ୍ୱିତୀୟ ପତ୍ର ତାର 1 ଅଧ୍ୟାୟ ତାର 3 ପଦ ଆଉ 4 ପଦରେ ଏହି ପ୍ରକାର ଲେଖାଯାଏ। ପିତରଙ୍କ ଦ୍ୱିତୀୟ ପତ୍ର ତାର 1 ଅଧ୍ୟାୟ 3 ପଦ ଆଉ 4 ପଦ ପ୍ରକାଶ କରେ, ଯେ ଆପଣା ଗୌରବ ଓ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମ୍ଭମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି। ଯେଉଁ ଈଶ୍ୱର ଡାକିଛନ୍ତି, ଯେଉଁ ଈଶ୍ୱର ସେ ଜନ୍ମାନ୍ଧକୁ ପଚାରିଲେ, ଯେଉଁ ଈଶ୍ୱର ମୋତେ ପଚାରିଲେ, ଆପଣଙ୍କୁ ପଚାରିଲେ, ତୁମେ କି ମନୁଷ୍ୟ ପୁତ୍ରଙ୍କ ଠାରେ ବିଶ୍ୱାସ କରୁଅଛ? ପବିତ୍ର ବାଇବଲ କହୁଛି ଯେ ଆମ୍ଭମାନଙ୍କ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛନ୍ତି। Praise the Lord. ଦାନ କରିଅଛନ୍ତି, ଆମକୁ ଦିଆଯାଇଅଛି। ଆମେ ବାୟାଙ୍କ ଭଳିଆ ବୁଲୁଛୁ, କ'ଣ କରିବି, କ'ଣ କରିବି? ଜାଣନ୍ତି କାହିଁକି? କାରଣ ଚକ୍ଷୁ ସମ୍ମୁଖରେ କ୍ରୁଶାର୍ପିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହାନ୍ତି। କାହିଁକି ବୁଲୁଛୁ ଜାଣନ୍ତି? କାରଣ ଆମମାନଙ୍କ ଖ୍ରୀଷ୍ଟ ପ୍ରଭୁ ଯେ ପୁନରୁତ୍ଥିତ, ଏଇ ବିଶ୍ୱାସ ଆମମାନଙ୍କ ଭିତରେ ନାହିଁ। ଯଦି ଥାନ୍ତା, ଯେଉଁ ଈଶ୍ୱର ଆପେ ସବୁ ଦାନ କରିକି ଯାଇଛନ୍ତି, ଆମେ ଆଉ ଇତସ୍ତତ ହେଇ ଖୋଜି ବୁଲନ୍ତୁ ନାହିଁ। କ'ଣ କରିବି କିରେ? ତହିଁ ଉତ୍ତାରେ ଲେଖାଯାଏ 4 ପଦରେ, ତଦ୍ୱାରା ସେ ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହି ସବୁ ଦ୍ୱାରା ତୁମ୍ଭେମାନେ କୁ ଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ। ଆମମାନେ ସବୁବେଳେ କହୁଛୁ, ଈଶ୍ୱର ଆମମାନଙ୍କୁ ମହାନ ବିଷୟ ଗୁଡ଼ିକର ପ୍ରତିଜ୍ଞା ଦେଇଛନ୍ତି। କାହିଁକି ଦେଇଛନ୍ତି ନା, ଜଗତରେ ଯେଉଁ କୁ ଅଭିଳାଷରୁ ଜାତ ମନ୍ଦତା ଅଛି, କୁ ଅଭିଳାଷରୁ ଜାତ ଯେଉଁ ବିନାଶ ଅଛି, ଯେ ପ୍ରକାର ସେଥିରୁ ଆମେମାନେ ରକ୍ଷା ପାଇପାରିବା। ଟିକେ ସମୟ ନେବେ ଏଇଠି, ଟିକେ ଫ୍ରାଙ୍କ ହୁଅନ୍ତୁ। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଆପଣମାନଙ୍କ ଘରେ ଯେଉଁ ପିଲାମାନେ ଅଛନ୍ତି, କ'ଣ ସେମାନେ ୟୁଟ୍ୟୁବ୍ ଦେଖନ୍ତି ଆଉ ଆପଣମାନେ ଦେଇଦିଅନ୍ତି ଯେ ହଁ ହଁ, ମୋ ପୁଅ ମୋ ଝିଅ ୟୁଟ୍ୟୁବରୁ ପାଠ ପଢ଼ୁଛି ଖାଲି, ଆଉ କେତେବେଳେ କେତେବେଳେ ଟିକେ ଏଣ୍ଟରଟେନମେଣ୍ଟ ହେଉଛି? ମେନି ଅଫ୍ ଅସ୍, ଆମମାନଙ୍କ ମଧ୍ୟରୁ ଅନେକଙ୍କର ଏହି ଚିନ୍ତାଧାରା। ମୁଁ ଅନେକଙ୍କ ଘରକୁ ପ୍ରଚାର କରିବାକୁ ଯାଏ, ମୁଁ ସେମାନଙ୍କୁ ଦେଖିଛି, ଛୋଟ ଛୁଆ ଖାଉନି ତ ହାତରେ ମୋବାଇଲ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ଆପଣମାନେ ବି ଦେଖିଥିବେ। ଆପଣ ଭଲ ଭଲ କଣ୍ଟେଣ୍ଟ ଦେଖନ୍ତୁ, ବେଳେବେଳେ କିଛି ଏମିତି କଣ୍ଟେଣ୍ଟ ବି ଆସିଯାଇଥାଏ ଯାହା ସେକ୍ସୁଆଲ ଡିଜାୟାର ଉପରେ ଥାଏ। ଆଜିକାଲି ତ ଲୋକମାନେ ଚ୍ୟାନେଲ କରିକିନା ବୁଲୁଛନ୍ତି, ଲଭ୍ କରନା ଶିଖୋ, ଲଭଲୋଜି। ଛୁଆମାନେ ଯେତେବେଳେ ଟିନ୍ ଏଜ୍ରେ ଆସୁ, ଆଜିକାଲି ତ ଟିନ୍ ଏଜ୍ରେ ବି ପହଞ୍ଚିବା ଦରକାର ନାହିଁ, ଷଷ୍ଠରୁ ନଷ୍ଟ ହେଲେଣି। ଆରେ, ଏଇଠି ଗୋଟେ କ'ଣ ଲଭଲୋଜି ଲେଖା ହେଇଛି, ଟିକେ ସ୍କ୍ରଲ୍ କରି କରି ଦେଖେ, ସେଥିରେ ଯେତିକି ଗନ୍ଧିଆ ବିନାଶ ହେବାର ଜିନିଷ ଗୁଡ଼ିକ ତା ଭିତରେ ଥାଏ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହି ସ୍ଥାନରେ ଆମେ ପାଠ କଲୁ ଯେ ଯେ ପ୍ରକାର ଆମେମାନେ ରକ୍ଷା ପାଇବା, ସେଥି ନିମନ୍ତେ ପ୍ରଭୁ ଏସବୁ ବିଷୟ ଆମମାନଙ୍କୁ ଦାନ କରିକି ଯାଇଛନ୍ତି। କିନ୍ତୁ ଟିକେ ମୋ ସହିତ ବାଇବଲ ଖୋଲନ୍ତୁ, ପ୍ରଥମ ଥେସଲନୀକୀୟ ପୁସ୍ତକ। ତାର 4 ଅଧ୍ୟାୟ। 4 ଅଧ୍ୟାୟରେ 4 ପଦ। ଯେଉଁମାନେ ବାଇବଲ ଖୋଲୁଛନ୍ତି, କାଇଣ୍ଡଲି ଅଣ୍ଡରଲାଇନ୍ କରନ୍ତୁ, ନିଜ ମନରେ, ନିଜ ପ୍ରାଣରେ, ନିଜ ଘରରେ ଝୁଲେଇକି ରଖନ୍ତୁ। ଆଉ ଯେପରି ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ ବିଜାତିମାନଙ୍କ ପରି କାମାଭିଳାଷୀ ନ ହୋଇ, ଏତିକି କେବଳ ଥାଉ। କ'ଣ ଲେଖା ହେଉଛି ନା, ତୁମେ ଈଶ୍ୱରଙ୍କ ବିଷୟରେ ଅଜ୍ଞ ହୁଅ ନାହିଁ ଆଉ ଅନ୍ୟମାନଙ୍କ ପରି କାମାଭିଳାଷୀ ହୁଅ ନାହିଁ। ଆପଣମାନେ ଆଜିକାଲି ଦେଖିଥିବେ, ୟୁଟ୍ୟୁବ୍ ଭିଡ଼ିଓ ହେଉ, ସିନେମା ହେଉ, ପୁଅମାନେ ଆଉ ସାର୍ଟ ପିନ୍ଧୁନାହାନ୍ତି, ଖାଲି ପ୍ୟାକ୍ ଗୁଡ଼ାକ ଦେଖେଇ ବୁଲୁଛନ୍ତି। Look hunk, dark, sexually desirable man. ଝିଅମାନଙ୍କୁ ଦେଖୁଛୁ, ଆଉ ଫୁଲ୍ ଡ୍ରେସ୍ ପିନ୍ଧିବାକୁ କାହାକୁ ଇଚ୍ଛା ନାହିଁ, ସମସ୍ତେ ହାଫ୍ ହାଫ୍। ଖ୍ରୀଷ୍ଟିଆନ ଝିଅମାନେ ବି ଆଜିକାଲି ସେଇ ପ୍ରକାର ହେଲେଣି, ସ୍କର୍ଟ ପିନ୍ଧି ବୁଲିବେ, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିବେ। ଆପଣମାନଙ୍କ ମଧ୍ୟରେ ଏବେ କେତେ ଲୋକ ମୋତେ ଗାଳି ଦେବେ, ଭାଇ, ଆପଣଙ୍କ ମାଇଣ୍ଡ ଉଦାର ନାହିଁ। ମୁଁ କହୁଛି ଆଜ୍ଞା, ମୁଁ ବେକାରିଆ ଲୋକଟେ, କାରଣ ମୁଁ ବାଇବଲରେ ଚାଲେ ଆଉ ବାଇବଲକୁ ଈଶ୍ୱରଙ୍କ ଜଗତ ଗ୍ରହଣ କରିନାହିଁ। ପରମେଶ୍ୱର ଯାହା ବାରଣ କରୁଛନ୍ତି, ସେଥିରେ ମନ ଦେବାର ନାହିଁ। ଏଇ ସବୁ ବିଷୟ ଆମମାନଙ୍କ ଚକ୍ଷୁ ସମ୍ମୁଖରେ ଘୁରି ବୁଲୁଅଛି, ଯେ ପ୍ରକାର ଶୟତାନ ଆମ ଭିତରେ କାମାଭିଳାଷ ଆଣିବ। ଆମେ ସେ ସ୍ଥାନରେ ତିମୋଥିଙ୍କ ପତ୍ରରେ ପଢ଼ିଲୁ, ଯେ ପ୍ରକାର ତୁମେମାନେ ଜଗତରୁ ଉତ୍ପନ୍ନ ମନ୍ଦତା ଦ୍ୱାରା ବିନାଶ ନ ହୁଅ। ମନ୍ଦତା ଆମ ଚକ୍ଷୁ ଆଗରେ ବୁଲୁଛି, ଆମକୁ ବଢ଼ିଆ ଲାଗୁଛି। ଆଜିକାଲି ଛୋଟ ଛୁଆମାନଙ୍କ ପାଇଁ ଡ୍ରେସ୍ କିଣିବାକୁ ଯାଉଛନ୍ତି, ଛୋଟ ଛୋଟ କିଣୁଛନ୍ତି, ତାକୁ ପୁଣି କହୁଛନ୍ତି ହଟ୍ ପ୍ୟାଣ୍ଟ। ଏତେ ଛୋଟବେଳୁ ହଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ବଡ଼ ହେଲେ ସମ୍ଭାଳି ପାରିବେ ତ? ମୁଁ ତତିନୀ ଦାସ ମ୍ୟାଡ଼ାମକୁ ଟିକେ ପଚାରିବାକୁ ଚାହେଁ। ଆଣ୍ଟି, ପ୍ରେଜ୍ ଦି ଲର୍ଡ଼, ନମସ୍କାର। ଆପଣମାନେ ଯେତେବେଳେ ସାନ ଥିଲେ, କ'ଣ ଆପଣମାନଙ୍କୁ ଆପଣଙ୍କ ବାପା ମା ହଟ୍ ପ୍ୟାଣ୍ଟ ପିନ୍ଧିବାକୁ ଦେଉଥିଲେ ନା ଶାଳୀନତାର ବସ୍ତ୍ର ପରିଧାନ କରିବାକୁ ଦେଉଥିଲେ?
ଆକ୍ଚୁଆଲି ମୁଁ 12 ବର୍ଷ ବି ଶାଢ଼ୀ ପିନ୍ଧିଛି।
Praise Lord. ମୁଁ ଜାଣିଥିଲି ଆପଣ ସେୟା କହିବେ।
ବର୍ଷ ଶାଢ଼ୀ ପିନ୍ଧିଛି। ଆଉ ବାବା ଆମର ଟିକେ ବଡ଼ ହେଇଗଲେ ଶାଢ଼ୀ ପିନ୍ଧିଲେ ବାହାରେ ଗଲାବେଳେ ମୁଣ୍ଡରେ ଲୁଗା ଦେଇକି ଯିବା ସେଇଟା। ଆଉ ସେଥିପାଇଁ ସେ ପ୍ୟାଣ୍ଟ ପିନ୍ଧିବାର ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି। ଆଉ ବିଶ୍ୱାସୀମାନେ ସେଇ ପ୍ରକାର ବସ୍ତ୍ର ପରିଧାନ କରିବାର କଥା ମଧ୍ୟ ନୁହେଁ। କାହିଁକି? କାରଣ ଈଶ୍ୱର ଆମମାନଙ୍କୁ ଅନ୍ୟମାନଙ୍କ ସାକ୍ଷାତରେ ଜ୍ୟୋତି ସ୍ୱରୂପ କରିଅଛନ୍ତି। ଯଦି ଆମେ ଅନ୍ଧକାରରେ ଥିବା ଲୋକ ପରି ଦେଖାଯିବା, ଆମର ପିଲାମାନେ ଜାଗତିକ ଲୋକମାନଙ୍କ ପରି ଦେଖାଯିବେ, କାହିଁକି ସେମାନେ ଆପଣଙ୍କ ଜୀବନ ଦ୍ୱାରା, ମୋର ଜୀବନ ଦ୍ୱାରା ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ? Ask yourself. ଆମେ ଦେଖିଲୁ, ଦାସ ମ୍ୟାଡ଼ାମ କହିଲେ, ମୁଁ 12 ବର୍ଷରୁ ଶାଢ଼ୀ ପିନ୍ଧୁଥିଲି, କ'ଣ ତାହାଙ୍କ ସୌନ୍ଦର୍ଯ୍ୟ କମିଗଲା? କ'ଣ ତାହାଙ୍କ ସ୍ୱାମୀ ତାହାଙ୍କୁ ପ୍ରେମ କଲେ ନାହିଁ? କ'ଣ ତାହାଙ୍କ ସନ୍ତାନମାନେ ତାହାଙ୍କୁ ମା ବୋଲି ଆଦର କଲେ ନାହିଁ? ମଡର୍ଣ୍ଣିଜିମ୍ କିଛି ନୁହଁ ଆଜ୍ଞା, କେବଳ ଗୋଟେ ଶୟତାନ ଚାତୁରାଇ, ଗୋଟେ ଜାଲ ଯାହା ବିଛା ଯାଇଅଛି ବିଶ୍ୱାସୀମାନଙ୍କୁ ଧରିବା ପାଇଁ, ଯେ ପ୍ରକାର ସେମାନଙ୍କ ଚକ୍ଷୁ ସମ୍ମୁଖରେ ଆଉ କ୍ରୁଶାର୍ପିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛବି ନଥିବ, ଜଗତର ଚାକଚକ୍ୟ ଥିବ, ଯହିଁ ମଧ୍ୟରୁ ବିନାଶ ଜାତ ହୁଏ। ଆଜି ଚିନ୍ତା କରନ୍ତୁ, ଆମେମାନେ ଏତେ ଲୋକ ଅଛୁ ପରା, କହୁଛୁ ଯେ ଆମେମାନେ ମନ ପରିବର୍ତ୍ତନ କରିଛୁ। କୁଆଡ଼େ ଗଲା ଯୀଶୁଙ୍କ ପଛରେ ଚାଲିବା? ସେ ଜନ୍ମାନ୍ଧ କହିଲା, ସେ ମନୁଷ୍ୟ ପୁତ୍ର କିଏ, ମୋତେ ଟିକେ ଚିହ୍ନେଇ ଦିଅନ୍ତୁ, ଯେ ପ୍ରକାର ମୁଁ ତାହାଙ୍କ ଠାରେ ବିଶ୍ୱାସ କରିବି। ଯୀଶୁ କହିଲେ, ମୁଁ ସେଇ। ସେ ସେଇଠି ତାହାଙ୍କୁ ପ୍ରଣାମ କଲା। ଆଉ ମୁଁ ଆରମ୍ଭରୁ କହିଲି, ବାଇବଲ କହେ ଯେ ତୁମ୍ଭେ କେବଳ ଆପଣା ପ୍ରଭୁ, ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ଆଉ କାହାରିକୁ ପ୍ରଣାମ କରିବ ନାହିଁ। ସେଦିନ ସେଇ ବ୍ୟକ୍ତିଟି ଡିକ୍ଲେୟାର କଲା ଯେ ଆପଣ ହିଁ ମୋର ପ୍ରଭୁ ଅଟନ୍ତି, ଆପଣ ହିଁ ମୋର ଈଶ୍ୱର ଅଟନ୍ତି। ଆମେମାନେ ବାପ୍ତିସ୍ମ ନେଲୁ ଆଉ ଆମେମାନେ କହିଲୁ ଯେ ମୋର ପୁରାତନ ସ୍ୱଭାବ ଖ୍ରୀଷ୍ଟ ଯୀଶୁଙ୍କ ସହିତ ହତ ହେଇଅଛି, ମୁଁ ନୂଆ ହେଇଅଛି। ମୁଁ ପଚାରିବାକୁ ଚାହୁଁଛି, ସେ ନୂତନତ୍ୱ କାହିଁ? ମୁଁ ପଚାରିବାକୁ ଚାହୁଁଛି, କେତେ ସମୟ ଆମେମାନେ ପ୍ରାର୍ଥନା କରୁଛୁ? ମୁଁ ଆପଣ ପ୍ରତ୍ୟେକ ଜଣଙ୍କୁ କହିବାକୁ ଚାହେଁ, ମୁଁ ବିଗତ 24 ତାରିଖରୁ ଗତକାଲି ରାତି 1 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଜର୍ଣ୍ଣିରେ ଥିଲି। ବହୁତ କଷ୍ଟ ମଧ୍ୟରେ ଥିଲି, କାରଣ ମୁଁ ପ୍ରଚାର କରିବା ପାଇଁ ବାହାର ସ୍ଥାନମାନଙ୍କରେ ଥିଲି। ପ୍ରାୟ ସକାଳ 7ଟାରୁ ବାହାରୁଥିଲି, ରାତି 10ଟାରେ ମୁଁ ହୋଟେଲରେ ପହଞ୍ଚୁଥିଲି। ବଟ୍ ବିଶ୍ୱାସ କରନ୍ତୁ, ଗୋଟେ ରାତିର କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଇଲେକ୍ସନ୍ ଟାଇମ୍ ଚାଲିଛି ତ ଟିକେ ମୁଁ କହିଲି, ଆଜି ଟିକେ ୟୁଟ୍ୟୁବରେ ଟିକେ ମୁଁ ଇଲେକ୍ସନ୍ ନ୍ୟୁଜ୍ ଗୁଡ଼ାକ ଦେଖିବି। 10 ମିନିଟ୍ ଦେଖିନଥିବି, 10 ମିନିଟ୍ ଦେଖିନଥିବି, ମୁଁ ଅନ୍ତରରେ ଅନୁଭବ କରୁଛି, ବାବୁରେ, ୟୁଟ୍ୟୁବ୍ ଦେଖୁଛୁ, ସ୍ୱର୍ଗ ରାଜ୍ୟରୁ ନାଁ କଟୁନି ତ? ପବିତ୍ର ବାଇବଲ ଆମମାନଙ୍କୁ ଶିଖାଏ ଯେ ଆମମାନଙ୍କର ଈଶ୍ୱରଙ୍କ ପ୍ରତି ଭୟ ରହିବାର ଅଛି। ଆଣ୍ଡ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଈଶ୍ୱର ବିଷୟକ ଭୟ ତାହା ଯାହା ଆମମାନଙ୍କ ଚରଣକୁ ଯୀଶୁଙ୍କ ଠାରୁ ବିମୁଖ ହେବାରୁ ଅଟକାଏ। ଯଦି ଆଜି ବାସ୍ତବରେ ମୁଁ ଗଡ୍ ଫିୟରିଂ, ଗଡ୍ ଲଭିଂ, ଯୀଶୁଙ୍କୁ ପ୍ରେମ କରୁଛି, ଯୀଶୁଙ୍କୁ ଭୟ କରୁଛି, ତେବେ ମୋ ଚରଣ ଆପେ ରହିଯିବ। ନାଇଁ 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 ନାଇଁ, ଯୀଶୁଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ଖ୍ରୀଷ୍ଟରେ ମୋର ପ୍ରିୟମାନେ, ସମୟ ଉପସ୍ଥିତ ହେଇଗଲାଣି ମନ ପରିବର୍ତ୍ତନର ଫଳ ଉତ୍ପନ୍ନ କରିବା ପାଇଁ। ଆପଣମାନେ ଟିକେ ମନେ ପକାନ୍ତୁ ତ, ବାପ୍ତିଜକ ଯୋହନ ସବୁବେଳେ ସେଇ ଲୋକ ଯିହୁଦୀୟ ଲୋକମାନଙ୍କୁ କହୁଥିଲେ, ରେ କାଳ ସର୍ପର ବଂଶ, କୁଆଡ଼େ ଆଇଛ? ଆଗାମୀ କ୍ରୋଧରୁ କିଏ ତୁମମାନଙ୍କୁ ମୋହିତ କଲା? ସରି, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା? ଆଜ୍ଞା, ଆମେ ଡୁବନ ନେବୁ, ଆମେ ମନ ପରିବର୍ତ୍ତନ କରିବୁ। ଯୋହନ କହୁଥିଲେ, ଠିକ୍ ଅଛି, ଡୁବନ୍ତ ହେଲ, ବାପ୍ତିଜିତ ତ ହେଲ, ଯାଅ, ଆଜିଠୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ବାଇବଲ ଶିଖାଏ, ଯାଅ, ଆଜିଠାରୁ ଯାବଜୀବନ ଖ୍ରୀଷ୍ଟଙ୍କର ଅନୁଗାମୀ ହୁଅ। ଆଜି ନିଜେ ନିଜକୁ ଟିକେ ପରୀକ୍ଷା କରି ଦେଖୁ, କ'ଣ ବାସ୍ତବରେ ଆମମାନେ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ଫଳ ଫଳୁଛୁ? ବାସ୍ତବରେ ଆମମାନେ ଯୀଶୁଙ୍କ ପାଇଁ ବଞ୍ଚିଛୁ?
ଆଉ ଗୋଟିଏ ଅଂଶ ଆମେମାନେ ପାଠ କରି ଶେଷ କରିବା, କାରଣ ଏଇଠି ସମୟ ଆଉ ନାହିଁ। ତାହା ଆପଣମାନେ ପାଇବେ ଫିଲିପଙ୍କ ପୁସ୍ତକ। ଫିଲିପି ପୁସ୍ତକ, ଫିଲିପ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ତାର 1 ଅଧ୍ୟାୟ ତାର 10 ପଦ ଆଉ 11 ପଦ। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ଦେଖାଯାଅ। ଏତେ ସବୁ କଥା କ'ଣ ପାଇଁ? ପ୍ରଭୁ ଯୀଶୁ ଆହ୍ୱାନ କରୁଛନ୍ତି କ'ଣ ପାଇଁ? ଗୋଟିଏ କାର୍ଯ୍ୟ, ଯେ ପ୍ରକାର ଆପଣ, ମୁଁ, ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ସହିତ ରହିବା, ପ୍ରଭୁ ଯୀଶୁଙ୍କ ଦ୍ୱାରା ଚାଲିବା, ଉତ୍କୃଷ୍ଟ ବିଷୟ ଗୁଡ଼ିକ ମନୋନୀତ କରିବା। ୟୁଟ୍ୟୁବ୍ ନାହିଁ, କଟାଫଟା ପ୍ୟାଣ୍ଟ ନାହିଁ, ଲଭ୍ ଶିଖ, ସେକ୍ସ ଶିଖ, ଗନ୍ଧିଆ ଗନ୍ଧିଆ ଭିଡ଼ିଓ ନାହିଁ, କିନ୍ତୁ ଉତ୍କୃଷ୍ଟ ବିଷୟ, ଉତ୍କୃଷ୍ଟ ବିଷୟକୁ ଯେ ପ୍ରକାର ଆମମାନେ ମନୋନୀତ କରିପାରିବା। ଯଦି ପ୍ରଭୁ କେବେ ସୁଯୋଗ ଦିଅନ୍ତି, ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି ଉତ୍କୃଷ୍ଟ ବିଷୟ କାହାକୁ କୁହାଯାଏ। ଆଜି ସମୟ ହେବ। ଉତ୍କୃଷ୍ଟ ବିଷୟକୁ ମନୋନୀତ କରନ୍ତୁ, ଯେ ପ୍ରକାର ପ୍ରଭୁ ଯୀଶୁଙ୍କର ଆଗମନ ଦିନରେ ଆମେମାନେ ପ୍ରତ୍ୟେକ ଜଣ ପବିତ୍ର, ଅନିନ୍ଦନୀୟ ଓ ନିଷ୍କଳଙ୍କ ଦେଖାଯିବା। ପରିଶେଷରେ ଗୋଟିଏ ଶେଷ କଥା କହି ମୁଁ ଶେଷ କରିବି। ସୁବ୍ରତ ଭାଇ ଭଲ ଅଛନ୍ତି? ଆପଣଙ୍କ ପିଲାମାନେ ଆପଣଙ୍କ ଘରେ ରୁହନ୍ତୁ ବୋଲି ଇଚ୍ଛା କରିବେ କି ପଡ଼ିଶା ଘରେ ରୁହନ୍ତୁ ବୋଲି ଇଚ୍ଛା କରିବେ? ଆପଣଙ୍କ ଘରେ। ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟ। ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ ମହାଯାଜକୀୟ ପ୍ରାର୍ଥନା କରନ୍ତି। ଆଉ ସେ ପିତାଙ୍କ ଠାରେ ପ୍ରାର୍ଥନା କରି କୁହନ୍ତି ଯେ ବାପା, ମୁଁ ଯେଉଁଠି ଥାଏ, ଏମାନେ ଅର୍ଥାତ୍ ଯେଉଁମାନଙ୍କୁ ତୁମେ ମୋତେ ଦାନ କରିଅଛ, ସେମାନେ ମଧ୍ୟ ସେଇଠି ରୁହନ୍ତୁ। ଆଉ ଆରମ୍ଭରେ ତୁମେ ମୋତେ ଯେଉଁ ମହିମା ଦେଇଥିଲ, ସେଇ ମହିମାରେ ସେମାନେ ମୋତେ ଦେଖନ୍ତୁ। ପ୍ରଭୁ ଯୀଶୁଙ୍କର ମହାଯାଜକୀୟ ପ୍ରାର୍ଥନା। ମୁଁ ଯେଉଁଠି ଅଛି, ଏମାନେ ସେଇଠି ଥାଆନ୍ତୁ। ଆପଣମାନେ, ମୁଁ, ଆମେ ସମସ୍ତେ ସେଇଠି ଥାଉ। ବଟ୍ ବିଶ୍ୱାସ କରନ୍ତୁ, ସମସ୍ତେ ସେଇଠି ରହିପାରିବା ନାହିଁ। କାହିଁକି ରହିପାରିବା ନାହିଁ? ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିଖାଏ, ଶେଷ ଦିନରେ ସେ ମେଷମାନଙ୍କୁ ଛାଗମାନଙ୍କ ଠାରୁ ପୃଥକ କରିବେ। ମେଷମାନେ କିଏ? ଯେଉଁମାନେ ଜନ୍ମାନ୍ଧ ପରି ମନ ପରିବର୍ତ୍ତନ କରିଛନ୍ତି, ଯୀଶୁଙ୍କୁ ପ୍ରଣାମ କରିଛନ୍ତି, ଯୀଶୁଙ୍କୁ ନିଜର ପ୍ରଭୁ ବୋଲି ସ୍ୱୀକାର କରିଛନ୍ତି ଆଉ ଯୀଶୁଙ୍କ ପଛେ ପଛେ ଚାଲିଛନ୍ତି। ଛାଗମାନେ କିଏ? ବେକରେ ତିନିଟା କ୍ରସ୍, ଗୋଟେ ସୁନାର, ଗୋଟେ ରୂପାର, ଗୋଟେ ହୀରାର, ଦେହ ଯାକ ନାଲିଆ ନେଳିଆ ଟ୍ୟାଟୁ, ଛାତିରେ ଟ୍ୟାଟୁରେ ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ବଟ୍ ହାତରେ ସିଗାରେଟ୍, ବିୟର, ମନ ଭିତରେ ଯେତିକି ଘୃଣ୍ୟକାରୀ ବିଷୟ ଯାହାକୁ ପ୍ରଭୁ ମନା କରିଛନ୍ତି, ସେ ଲୋକମାନେ ଶେଷରେ ଛାଗ ଗ୍ରୁପକୁ ଯିବେ। ଆଉ ସେ ମେଷମାନଙ୍କୁ କହିବେ, ଜଗତର ପତନାବଧି ତୁମମାନଙ୍କ ନିମନ୍ତେ ଯେଉଁ ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ତହିଁ ମଧ୍ୟରେ ପ୍ରବେଶ କର। ଆଉ ସେ ଛାଗମାନଙ୍କୁ କହିବେ, ଶୟତାନ ଓ ତାର ଦୂତମାନଙ୍କ ନିମନ୍ତେ ଯେଉଁ ନର୍କ ପ୍ରସ୍ତୁତ କରାଯାଇଅଛି, ତୁମେମାନେ ତହିଁ ମଧ୍ୟକୁ ଗମନ କର। ମୁଁ ଆପଣ ପ୍ରତ୍ୟେକ ଜଣଙ୍କୁ କହିବାକୁ ଚାହେଁ, ଆପଣଙ୍କ ପାଇଁ ମୋ ପାଇଁ କେବେ ନର୍କ ତିଆରି ହେଇନଥିଲା। ଯଦି ଆପଣଙ୍କ ପାଇଁ ମୋ ପାଇଁ ନର୍କ ତିଆରି ହେଇଥାନ୍ତା, ପ୍ରଭୁ ଯୀଶୁ କେବେ ବି କ୍ରୁଶରେ ଆପଣାର ପ୍ରାଣ ଦେଇନଥାନ୍ତେ। କିନ୍ତୁ ସେ କ୍ରୁଶରେ ପ୍ରାଣ ଦେଲେ, ଏଥି ନିମନ୍ତେ ଦେଲେ ଯେ ପ୍ରକାର ଆମେମାନେ ରକ୍ଷା ପାଇବୁ, ଯେ ପ୍ରକାର ସିଏ ଯେଉଁ ସ୍ଥାନରେ ଥାଆନ୍ତି, ଆମେ ବି ସେଇ ସ୍ଥାନରେ ରହିବୁ। କିନ୍ତୁ ଯେଉଁମାନେ ଯୀଶୁଙ୍କ କଥା ଶୁଣିଲେ ନାହିଁ, ଶୟତାନର କଥା ଶୁଣିଲେ, ଶୟତାନ ଯେଉଁଠି ଥାଏ ସେମାନେ ମଧ୍ୟ ସେଇଠି ରହିବେ। ଡେଫିନେଟଲି ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି, ବଟ୍ କ'ଣ କରିବା, ଆମକୁ ତ ପ୍ରଭୁ ଯୀଶୁ ଭଲ ଲାଗିଲେ ନାହିଁ। ଆମ ଆଗରେ ତ ଏଇ ଜଗତର ଚାକଚକ୍ୟ ସୁନ୍ଦର ଲାଗିଲା। ଆମମାନଙ୍କୁ ତ ମୋହିତ କରିବା ସହଜ ବିଷୟ ହେଲା। ଆମମାନଙ୍କୁ ସମସ୍ତ ସ୍ୱର୍ଗୀୟ ଶଯ୍ୟା ଦିଆଗଲେ ମଧ୍ୟ ଆମେ ଦିନେ ତାକୁ ଧରିଲୁ ନାହିଁ, ତାକୁ ପ୍ରୟୋଗ କରିଲୁ ନାହିଁ।
ଯୀଶୁ କହିବେ, "Losers are not allowed." ପରାଜିତ ଲୋକମାନଙ୍କର ସ୍ୱର୍ଗ ରାଜ୍ୟରେ ସ୍ଥାନ ନାହିଁ। ସେଥିପାଇଁ ପ୍ରକାଶିତ ବାକ୍ୟରେ ବାରମ୍ବାର ବାରମ୍ବାର ଲେଖାଗଲା ଯେ ଜୟ କରେ। ଆଜି ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଟାସ୍କ ଦେବାକୁ ଚାହେଁ। କ'ଣ ଆଜି ଏଇ ଉପାସନାର ଶେଷ ହେଉ ହେଉ ଆମେମାନେ ପ୍ରତ୍ୟେକ ଜଣ ମନସ୍ଥ କରି କହିବା କି, ଆଜିଠୁ ମୁଁ ପ୍ରଭୁ ଯୀଶୁଙ୍କର ପଶ୍ଚାତଗମନ କରିବାରୁ କେବେ ବି ପରାଜିତ ହେବି ନାହିଁ? ଆଜି ଆମେମାନେ ନିଜେ ନିଜକୁ କହିବା କି ଯେ ଯେଉଁ ପ୍ରଭୁଙ୍କ ଦ୍ୱାରା ମୁଁ ପରିତ୍ରାଣ ପ୍ରାପ୍ତ ହେଇଛି, ଯେଉଁ ପ୍ରଭୁ ଆପଣାକୁ ମୋ ନିକଟରେ ପ୍ରକାଶ କରିଅଛନ୍ତି, ମୁଁ କେବଳ ତାହାଙ୍କର ପଶ୍ଚାତଗମନ କରିବି, ମୁଁ କେବଳ ତାହାଙ୍କୁ ପ୍ରଣାମ କରିବି। ଏ ଜଗତ ଯେଉଁଥିରୁ ବିନାଶ ଉତ୍ପନ୍ନ ହୁଏ, ସେ ସମସ୍ତ ପ୍ରତି ମୁଁ ଆସକ୍ତ ହେବି ନାହିଁ। କାଳ ସନ୍ନିକଟ ହେଲାଣି, ସକାଳ ହେଇ ଆସିଲାଣି ବୋଲି ବାଇବଲ କହେ। ଆସୁ, ଏବେ ତ ଆଟଲିଷ୍ଟ ଅନ୍ଧାରର କର୍ମ ଛାଡ଼ିବା। ଆଉ କେତେ କାଳ ଆଖି ବନ୍ଦ କରି କରି ଦେଖିବା, କହିବା ମୁଁ ପାପ କରିଛି, କାହିଁ ମୋତେ କେହି ଦେଖି ନାହାନ୍ତି? ମୁଁ ଲାଷ୍ଟଲି ଗୋଟେ ଛୋଟ ସାକ୍ଷ୍ୟ କହି ଶେଷ କରିବି। ଆପଣମାନେ ପ୍ରତ୍ୟେକ ଜଣ ସାଧୁ ସୁନ୍ଦର ସିଂଙ୍କୁ ଜାଣିଥିବେ। ମୁଁ ଥରେ ତାଙ୍କ ବହିରେ ପଢ଼ିଥିଲି, ଏକଦା ସେ ପ୍ରାର୍ଥନା କରୁଥାନ୍ତି ଆଉ ପ୍ରଭୁ ତାଙ୍କୁ ଆତ୍ମାରେ ଗୋଟେ ରୁମ୍କୁ ନେଇକି ଗଲେ, ଗୋଟେ ଘରକୁ ନେଇକି ଗଲେ। ସେଇ ଘରେ ଏଇ ପ୍ରକାର ହେଉଥିଲା ଯେ ଗୋଟେ ପୁଅ ଆଉ ଗୋଟେ ଝିଅ, ସେମାନେ ଏକ ଆରକ ଠାରୁ ଶାରୀରିକ ପ୍ରେମର ମଜା ନେଉଥିଲେ। ବୁଝିଯିବେ ଆପଣ, ସେମାନେ ବ୍ୟଭିଚାର କର୍ମ କରୁଥିଲେ ଆଉ ସେମାନେ ଭାବୁଛନ୍ତି ଯେ ଆମକୁ କେହି ଦେଖୁନାହାନ୍ତି। ହେଲେ ସାଧୁ ସୁନ୍ଦର ସିଂ ସେ ସ୍ଥାନରେ ଦେଖୁଛନ୍ତି, ସେମାନଙ୍କର ପିତୃପୁରୁଷମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଭୁରେ ଥାଇ ମରିଛନ୍ତି, ସେମାନଙ୍କର ଆତ୍ମା ଅଛି। ଏବ୍ରୀ 1:14 ଅନୁସାରେ ଯେଉଁ ସାହାଯ୍ୟକାରୀ ଆତ୍ମା ବା ଦୂତମାନଙ୍କୁ ଆମମାନଙ୍କ ପାଇଁ ଦିଆଯାଇଛି, ସେମାନେ ସେଇଠି ଅଛନ୍ତି। ଆଉ ସେମାନେ ଗୋଟିଏ ବିଷୟ ସେମାନଙ୍କୁ କହୁଥାନ୍ତି ଯେ ଏହା କର ନାହିଁ, ଏହା ଈଶ୍ୱରଙ୍କ ଘୃଣାଯୋଗ୍ୟ ବିଷୟ ଅଟେ। ବଟ୍ ଏମାନେ ଆତ୍ମାରେ ଅଛନ୍ତି, ସେମାନେ ଶରୀରରେ ଅଛନ୍ତି। କିଏ କାହାକୁ ଦେଖୁଛି? ସେମାନେ ଆପଣାର କାମ ସାରିଲେ, ବିନାଶରେ ବିନଷ୍ଟ ହେଲେ ଆଉ ଆପଣାର ବସ୍ତ୍ର ସଜାଡ଼ି ବାହାରିଗଲେ, ଆମକୁ କେହି ଦେଖିନାହାନ୍ତି। ବଟ୍ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ, ମୁଁ, ଆମେ ସମସ୍ତେ ବୃହତ୍ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେଇଛୁ। ପବିତ୍ର ବାଇବଲ କହେ ଯେ ସେ ଆପଣଙ୍କୁ ମୋତେ ପବିତ୍ର ଆତ୍ମା ଦେଇଅଛନ୍ତି, ସେ ଆମ୍ଭମାନଙ୍କର ସାକ୍ଷୀ ଅଟନ୍ତି। ଯେତେବେଳେ ବିଚାର ସଭାରେ ଛିଡ଼ା ହେବା ନା, ପ୍ରଭୁ ପଚାରିବେ, ତୁ କାହିଁକି ଶୁଣିଲୁ ନାହିଁ ମୋର ବାକ୍ୟକୁ? ଆମେ କହିବା, ପ୍ରଭୁ, ମୁଁ ଜାଣିପାରିଲିନି ଆପଣଙ୍କ ବାକ୍ୟକୁ। ପବିତ୍ର ଆତ୍ମା କହିବେ, ମୁଁ ତା ଅନ୍ତରରେ କଥା କହିଥିଲି, ସେ ଶୁଣିଲା ନାହିଁ। ଦୌଡ଼ି ପଳାଇବା ପାଇଁ କିଛି ବାଟ ନାହିଁ ମୋର ପ୍ରିୟମାନେ। ଏକ୍ସକ୍ୟୁଜେସ୍ ଦେଇ ହିଁ ପାରିବା ନାହିଁ, କାରଣ ଈଶ୍ୱରଙ୍କ ସାକ୍ଷାତରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଏଣୁକରି ଭଲ ହେବ, ଆସୁ ଆମେମାନେ ଉପଯୁକ୍ତ ମନ ପରିବର୍ତ୍ତନ କରୁ, ଆମେମାନେ ବାସ୍ତବରେ ଯୀଶୁଙ୍କୁ ପ୍ରଣାମ କରୁ, ଯୀଶୁଙ୍କ ପଛରେ ଚାଲୁ, କାରଣ ତାହା ହିଁ ଆମମାନଙ୍କୁ ଗୋଟେ ଦିନ ଧାର୍ମିକତାର ଫଳ ଉତ୍ପନ୍ନ କରିବାକୁ ସାହାଯ୍ୟ କରିବ। ତଦ୍ୱାରା ଆମେ ଖ୍ରୀଷ୍ଟଙ୍କ ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିଷ୍କଳଙ୍କ ଦେଖାଯିବ। ପ୍ରଭୁ କରନ୍ତୁ ସେ ଦିନ ଆସୁ, ଯେତେବେଳେ ଏଇ ଜାୟନ ଚର୍ଚ୍ଚ ଆମେ ଏଇଠି ଯେତେ ଲୋକ ଉପସ୍ଥିତ ହେଇଛୁ, ଏଇ ଉପାସନାରେ ଯେତେ ଲୋକ ଉପସ୍ଥିତ ହେଇଛୁ, ଏଇ ଭିଡ଼ିଓକୁ ଯେତେ ଲୋକମାନେ ଦେଖୁଛନ୍ତି, ସେମାନେ ପ୍ରତ୍ୟେକ ଜଣ ଖ୍ରୀଷ୍ଟ ପ୍ରଭୁଙ୍କ ସାକ୍ଷାତରେ ଉଭା ହେବେ ଆଉ ନିଶ୍ଚିତ ଭାବରେ ସେମାନେ ପ୍ରଭୁଙ୍କ ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିଷ୍କଳଙ୍କ ଦେଖାଯିବେ। ଅତଏବ ଆସୁ, ଏ ଜଗତ ସହିତ ସବୁ ସମ୍ପର୍କ ଛିନ୍ନ କରୁ, ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ସ୍ଥାପନ କରୁ, କାରଣ ଖ୍ରୀଷ୍ଟଙ୍କ ଠାରେ ହିଁ ଅନନ୍ତ ଜୀବନ ଅଛି। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି କେହି ବି ଭାବୁଛନ୍ତି ଏହା କ'ଣ ଆଉ ପସିବୁଲ୍ ଅଟେ, ଏବ୍ରୀ ପୁସ୍ତକ ପ୍ରକାଶ କରେ, ତାହାଙ୍କଠାରେ କିଛି ପାପ ନଥିଲା, କିନ୍ତୁ ସେ ଆମମାନଙ୍କ ସାକ୍ଷାତରେ ନିଜେ ସେଇ ଜୀବନ ବଞ୍ଚି ସେଇ କଷ୍ଟ ମଧ୍ୟ ଦେଇ ଯେ ଆଦର୍ଶର ପଥ ଦେଖେଇଛନ୍ତି। ଏଣୁକରି ଆମେମାନେ ସାହସର ସହିତ ସେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଉ, କାରଣ ସେ ଆମମାନଙ୍କ ସପକ୍ଷରେ ଅଛନ୍ତି, ଯିଏ ଆମମାନଙ୍କୁ ଏ ସମସ୍ତରୁ ଉଦ୍ଧାର କରି ଆପଣା ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରାଇ ପାରନ୍ତି।
ପ୍ରଭୁ ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।